ରାତି ବହୁତ ସୁନ୍ଦର, ହେଲେ ମୋ ପାଖକୁ ଆସୁଥିବା ଏଇ ପ୍ରେମ କାହାଣୀରେ ବହୁତ ଦୁଃଖ, କଷ୍ଟ, ବିଚ୍ଛେଦ।
ହଁ, ଇଏ ଏତେ ଗପିବ ଯେ ନିଦ ହେଇଯିବ।
ପ୍ରକୃତରେ ପ୍ରେମର ଅନ୍ତ କୋଉଠି?
ହ୍ୟାଲୋ।
ହଁ ହ୍ୟାଲୋ, କୋଉଠି ଅଛୁ ତୁ?
ମୁଁ ଏଇ ପାଖରେ ହିଁ ଅଛି, ଅଧଘଣ୍ଟା ଭିତରେ ପହଞ୍ଚିଯିବି।
ଆଚ୍ଛା, କିଛି ଅସୁବିଧା ହେଇନି ତ?
ଆରେ ନାହିଁ, କିଛି ଅସୁବିଧା ନାହିଁ। ଚେଞ୍ଜ କୁକୁଲି ତ କଷ୍ଟମର ଥିଲେ।
ହଁ ହଁ।
ତ ମୋ ଉପରେ କାହାର ବି ଡାଉଟ୍ ହେଲା ନାହିଁ।
ଠିକ ଅଛି, ଜଲ୍ଦି ଆସେ।
ହଁ, ତୁ ଜମା ଟେନସନ୍ ନେନି। ଅନ୍ୟମାନେ ପଇସାବାଲା ହୁଅନ୍ତୁ, ସେଥିପାଇଁ ଆମେ ରିସ୍କ ନେଉ। ସବୁ କାମ ତ ଆମେ ହିଁ କରିଥାଉ।
ଟେନସନ୍ କ'ଣ ପାଇଁ ସାଙ୍ଗ, ଯାହା ହବ ଦେଖାଯିବ।
ହୁଁ।
ଆଚ୍ଛା ଶୁଣ, ପହଞ୍ଚିକି ଫୋନ କରିବୁ।
ହଁ, ଆଚ୍ଛା ବିନୟ, ମୋ କଥା ଶୁଣ।
ହଁ।
ମୁଁ ଘରେ ପହଞ୍ଚିବା ଆଗରୁ ତୁ ଜିନିଷକୁ ବର୍ଡର ପାର କରିଦେ, ବୁଝିଲୁ ନା?
ଆଚ୍ଛା ହଉ, ବୁଝିଗଲି। ହଁ, ତୁ ଜଲ୍ଦି ଆସେ।
ହଁ, ମୁଁ ଆସୁଛି, ଚାଲ ରଖୁଛି।
ଓକେ, ଠିକ ଅଛି। यार तो चल चल। ଭାଇ। ହୁଁ।
ସବୁ ସାଇବର ଆଟାକ୍ସକୁ 24/7 ଆମ ଟୁଲରୁ ମନିଟର କରିପାରିବା ଆଉ ପ୍ରିଭେଣ୍ଟ କରିପାରିବା। ଆଉ ଆର ଦ୍ୱିତୀୟ ଫିଚର ବି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ କମ୍ପାନୀରୁ କୌଣସି ଏମ୍ପ୍ଲୟିଙ୍କ ଥ୍ରୁରୁ ଡାଟା ଲିକ୍ ହେବାର ସମ୍ଭାବନା ଥିବ, ତାହେଲେ ତାକୁ ଲାଇଭ୍ ମନିଟର ବି କରାଯାଇପାରିବ। ସାର୍, ଆମ କମ୍ପାନୀ ଯାହା ଦଉଛି ସେଇଟା ଅଲଗା।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ସାର୍, ରାଧିକା।
ୟେସ୍, ରାଧିକା। ଆଚ୍ଛା ମ୍ୟାଡ଼ାମ୍, ପ୍ଲିଜ୍ ସିଟ୍ ରାଧିକା।
ପ୍ଲିଜ୍।
ସତ କହିବାକୁ ଗଲେ ରାଧିକା, ମୋତେ ଏସବୁ ବିଷୟରେ ଜାଣିବା କିଛି ଦରକାର ନାହିଁ। ମୁଁ ବିଜୟ ସହିତ କଥା ହେଇଥିଲି ମୋର ଏ ପର୍ସନାଲ ପ୍ରୋବ୍ଲେମ୍ ବିଷୟରେ। ସେ ପ୍ରୋବ୍ଲେମ୍ ସହ ଡିଲ୍ କରିବାକୁ ମୋତେ ସାହାଯ୍ୟର ଆବଶ୍ୟକତା ଅଛି।
ସାର୍, ଆମେ ପୂର୍ବରୁ ଡିସ୍କସ୍ କରିଥିଲୁ ସାର୍ଙ୍କର ସେ ଡିଭୋର୍ସ କେସ୍ ବିଷୟରେ।
ଓ ହଁ, ବିଜୟ କହିଥିଲେ, ହେଲେ ଏକ୍ଜାକ୍ଟଲି ଏକ୍ସପେକ୍ଟେସନ କ'ଣ ମୁଁ ବୁଝିପାରିଲିନି।
ଠିକ୍ ଅଛି, ମୁଁ ଆପଣଙ୍କୁ ବୁଝେଇଦେବି। ଆପଣମାନଙ୍କୁ ତ ଜଣାଅଛି ମୋର ଡିଭୋର୍ସ ହେଇସାରିଛି। କାହିଁକିନା ସେ କଥାଟା ଜମା ସହଜ ନୁହଁ, କାହିଁକିନା ସେଥିରେ ବହୁତ ପଇସା ଇନଭେଷ୍ଟ ଅଛି। ମୋ ଏକ୍ସ ୱାଇଫ୍ ଚାହୁଁଛି କି ମୋ ଠାରୁ ଅଧା ସମ୍ପତ୍ତି ନେଇଯିବା ପାଇଁ। ଗୋଟେ ଦୃଷ୍ଟିରୁ ଏଇଟା ଚିପ୍ ବ୍ଲାକମେଲିଂ।
ଓ ଓକେ, ଆମେ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବୁ?
ସେ ମୋ ସହ ଚିଟ୍ କଲା।
ରାଧିକା, ସାର୍ଙ୍କର ଏକ୍ସ ୱାଇଫଙ୍କ ସହିତ ଆଫେୟାର ଚାଲିଥିଲା। ହେଲେ ଏ କଥାକୁ ପ୍ରୁଭ୍ କରିବା ପାଇଁ ଆମ ପାଖରେ କିଛି ବି ପ୍ରମାଣ ନାହିଁ। ଯଦି ତମେ କିଛି କରିକିରି ଏଭିଡେନ୍ସ ବାହାର କରିପାରିବ।
ମାନେ ହ୍ୟାକ୍ କରିବା?
ୟେସ୍, ତାର ଫୋନ୍, ଇମେଲ୍, ସୋସିଆଲ ମିଡ଼ିଆ ଯାହା ବି ତୁମେ କରିପାରିବ। ମୋର ବିଶ୍ୱାସ ତାର କାହା ସହିତ ସମ୍ପର୍କ ଅଛି। ଆଉ ଥରେ ଯଦି ଏ ବିଷୟରେ ମୋତେ ସବୁକିଛି ପ୍ରମାଣ ମିଳିଯାଏ, ତାହେଲେ ସେ ମୋତେ ଆଉ ବ୍ଲାକମେଲିଂ କରିପାରିବ ନାହିଁ।
I am sorry sir, କିନ୍ତୁ ଆମେ ଏଇଟା କରିପାରିବୁନି।
ଦେଖନ୍ତୁ ରାଧିକା, ବିଜୟ ମୋତେ ତମ ପଲିସି ବିଷୟରେ ସବୁକିଛି କହିସାରିଛି ଆଉ ମୁଁ ସେସବୁରେ ଏଗ୍ରି ଅଛି। କିନ୍ତୁ ଏଇ କାମ ପାଇଁ ମୁଁ ତୁମକୁ ବହୁତ ଗୁଡ଼ାଏ ଟଙ୍କା ଦେବି। 25 ଲକ୍ଷର ଅଫର୍ ରଖିଛି ମୁଁ।
ସରି ସାର୍, କିନ୍ତୁ କାହା ପ୍ରାଇଭେସିର ମୂଲ୍ୟ ୟାଠାରୁ ଅଧିକ ହେଇଥାଏ, ଆଉ ଆମ ସାଇବର ସିକ୍ୟୁରିଟି ଫର୍ମ ଠାରୁ ଏସବୁ ଅଧିକ କେହି ବୁଝିପାରିବେନି। ଦେଖନ୍ତୁ, 2017ରୁ ପ୍ରାଇଭେସି ଫଣ୍ଡାମେଣ୍ଟାଲ ରାଇଟ୍ସ ହେଇଯାଇଛି ବାଇ ଲ।
ରାଧିକା, ଏ ବିଷୟରେ ଆମେ ପରେ କଥା ହେବା।
ବିଜୟ, ଏଇଟା ଇଲିଗାଲ, ଆମେ ଆରେଷ୍ଟ ବି ହେଇପାରିବା।
ଏଇ ଦେଶରେ ଏଠି କେତେ ନେତା, କେତେ ମନ୍ତ୍ରୀ, ଭିଆଇପିଙ୍କ ଫୋନ୍ ହ୍ୟାକ୍ ହେଉଛି, ସେମାନେ କ'ଣ କରୁଛନ୍ତି? ଆହୁରି ସରକାରୀ ଲୋକଙ୍କର ବି ଫୋନ୍ ହ୍ୟାକ୍ ହୁଏ, ଆଉ କାହାକୁ କିଛି ବି ଫରକ ପଡ଼ୁନି।
ସାର୍, ଏ ବିଷୟରେ ଆମେ ଡିସ୍କସ୍ କରିବୁ ଓ ଆପଣଙ୍କୁ ସବୁ କଥା ଜଣେଇଦେବୁ।
ଠିକ୍ ଅଛି ବିଜୟ, ତାହେଲେ ପୁଣି ଥରେ କାଲି ଆମେ ସନ୍ଧ୍ୟାରେ ଭେଟ ହେବା।
କାଲି? ଓକେ ସାର୍, କାଲି କହିଦେବୁ ଆପଣଙ୍କୁ। ଠିକ୍ ଅଛି, thank you.
A ସାଇବର ସିକ୍ୟୁରିଟିଙ୍କର ଆଜିକାଲି ବହୁତ ଭାବନା।
ସାର୍, ଧୀରେ ଧୀରେ ଲୋକଙ୍କୁ ଏହାର ମହତ୍ତ୍ୱ ଜଣାପଡ଼ୁଛି।
ଏଥିପାଇଁ ଆଜିକାଲି ଯେ କେହି ବି ଇଆଡ଼ୁ ସିଆଡ଼ୁ ସାଇବର ସିକ୍ୟୁରିଟି ନାଁରେ ଅଫିସ ଖୋଲିକି ବସୁଛନ୍ତି।
ସାର୍, ଆସନ୍ତୁ।
ହ୍ୟାଲୋ ବାପା।
ହ୍ୟାଲୋ ରାଧିକା।
ସରି, ମୁଁ ମିଟିଂରେ ଥିଲି, ସେଥିପାଇଁ ଆପଣଙ୍କ ଫୋନ୍ ଉଠାଇ ପାରିଲିନି।
ମୁଁ ତତେ ନେବା ପାଇଁ ଆସିଯିବି କି?
ଅଳ୍ପ କାମ ତ ବାକି ଅଛି, ହେଲେ କିଛି କଥା ନାହିଁ, ମୁଁ ଘରକୁ ଯାଇ କରିଦେବି। ଠିକ୍ ଅଛି ବାପା, ଆସିଯା।
ଠିକ୍ ଅଛି, ମୁଁ ବାହାରୁଛି।
ଆଜ୍ଞା ବାପା, ବାଏ। ଆ ପରେ କେବେ ଚିପ୍ କେସ୍ ନେଇକି ମୋ ପାଖକୁ ଆସିବନି।
ଓହୋ, ଯେମିତି ଆମେ ଏଭଳି କାମ ଆଗରୁ କରିନାହାନ୍ତି।
କରିଛନ୍ତି, ବହୁତ ଥର କରିଛନ୍ତି, ଆଉ ସେଇଥିପାଇଁ ମୁଁ ଆଜି ଏଠି ପହଞ୍ଚିଛି। ତମକୁ ଜଣାଅଛି ନା ପ୍ରଥମ ଥର କାହାକୁ ହ୍ୟାକ୍ କରିଥିଲି? ନିଜ ବାପାଙ୍କୁ।
ଓ।
ଆଉ ତାପରେ ସେଇ କଲେଜରେ ଧୋକେବାଜ ଟୋକାକୁ। ହେଲେ ଯେବେଠାରୁ ଏ କାମକୁ ମୁଁ ପ୍ରଫେସନ ବନେଇଛି, ଏସବୁ ମୋ ଏଥିକ୍ର ବିରୁଦ୍ଧରେ।
ରାଧିକା, ତମେ ମୋ କଥାଟା ବୁଝିବାକୁ ଚେଷ୍ଟା
ମୁଁ ବୁଝିବାକୁ ଚାହୁଁନି ବିଜୟ। ଆମେ ତାଙ୍କ ସ୍ତ୍ରୀଙ୍କ ଫୋନକୁ ହ୍ୟାକ୍ କରିବାନି, ଏଥିପାଇଁ ସେ କେତେ ଟଙ୍କା ବି ଦଉନା କାହିଁକି।
ଦେଖ, ଟଙ୍କାରେ ପେଟ ପୁରେ, ଏଥିକ୍ସରେ କିଛି ମିଳିବନି। ସରି, ଫ୍ରଷ୍ଟ୍ରେସନରେ ଏମିତି କହିଦେଲି, ଭୁଲିଯାଅ।
ତମେ ବି ଭୁଲି ଯାଅ ବିଜୟ, ବଗ୍ ବାଉଣ୍ଡି ଖେଳିଲେ ସବୁ ପ୍ରୋବ୍ଲେମର ସଲ୍ଭ ହେଇଯିବ।
ମୁଁ ତ ସେଥିରେ ୱିନର।
ତମର ପାସୱାର୍ଡଟା କ'ଣ?
ଦରକାର କ'ଣ ପାଇଁ?
କୁହ ନା।
ଏଇଟା ମୋର ପର୍ସନାଲ ଫୋନ୍।
ଓ, ପ୍ରାଇଭେସି।
ସେଥିରେ ଲକ୍ କୋଡ୍ ନାହିଁ, ଫେସ୍ ରେକର୍ଡରେ ହିଁ ଖୋଲିବ।
Extra protection.
ପ୍ରଥମେ ଏଇଟା କୁହ, କାମ କ'ଣ?
ତମକୁ ତମ ୱାଇଫର ପାସୱାର୍ଡ ଜଣାଅଛି?
ହଁ, ଜଣାଅଛି।
କ'ଣ ସେଟା?
1234।
ତମେ ହିଁ ସେଟ୍ କରିଥିବ ନା?
ହଁ।
କାହିଁକି ତାକୁ ପ୍ରାଇଭେସି ଦରକାର ନାହିଁ? ଦେଖ ବିଜୟ, ଆମ କାମରେ ହିଁ ପ୍ରୋବ୍ଲେମ ଅଛି। ଅନ୍ୟ ଜୀବନରେ ମୁଣ୍ଡ ଖେଳାଇବା ଆମ କାମର ଟେଣ୍ଡେନ୍ସି, ସେଥିପାଇଁ ଆମକୁ ଏସବୁ ଏତେ ନର୍ମାଲ ଲାଗୁଛି। କେହି ଯେତେବେଳେ ଆମକୁ ଏ କାମ ପାଇଁ ଡବଲ ପଇସା ଦିଏ, ତ ଆମେ ଡବଲ ହଁ ଭରୁ।
ଆରେ ମୋ
ଏଇ ଟେଣ୍ଡେନ୍ସିକୁ ଆମକୁ ପ୍ରଥମେ ଅଟକେଇବାକୁ ପଡ଼ିବ।
ହେଲେ ମୋର ଏଥିରେ ଟେଣ୍ଡେନ୍ସି ନାହିଁ।
ତମେ କେବେ କ'ଣ ତା ଫୋନକୁ ହ୍ୟାକ୍ କରିନ କି?
ଯାହା ମନକୁ ଆସୁଛି କହୁଛ, ମୁଁ କେବେ ବି ଏମିତି କରିନି। ଏମିତି ମୋତେ କ'ଣ ପାଇଁ ଚାହୁଁଛ? ହଁ, ଖାଲି ଥରେ କରିଥିଲି।
ସେ ବି ବାହାଘର ପୂର୍ବରୁ ଦେଖିବାକୁ ଯେ ତାର କିଛି ଆଫେୟାର୍ସ ନାହିଁ ତ।
ଦେଖ ବିଜୟ, ଆମକୁ ଏସବୁ ଛାଡ଼ିବାକୁ ପଡ଼ିବ। ଆମେ ଏଇ ଫର୍ମ ସେଇମାନଙ୍କ ପାଇଁ ବାହାର କରିଥିଲୁ ଯେଉଁମାନଙ୍କର ପ୍ରାଇଭେସି କମ୍ପ୍ରମାଇଜ ହେଇଯାଇଥିବ, ନା କି ତାଙ୍କ ପ୍ରାଇଭେସି ଛଡ଼େଇ ନେବାକୁ। ତାଙ୍କୁ କହିଦେବ ଆମେ ଏଇଟା କରିବୁନି।
ଠିକ୍ ଅଛି। ଆଚ୍ଛା ଶୁଣ, ଯେତେବେଳେ ସେ ଯାଉଥିଲା ସେତେବେଳେ ମୁଁ କହିଦେଇଥିଲି ଆମେ ଏ କାମ କରିବୁନି।
ହଁ, ମୁଁ ବାହାରୁଛି, ବାପା ନେବାକୁ ଆସିଛନ୍ତି।
ଠିକ୍ ଅଛି।
କାଲି ସକାଳେ ମୁଁ ସେ ସିକ୍ୟୁରିଟି ଅର୍ଡରର ପ୍ରେଜେଣ୍ଟେସନଟା ଦେଇଦେବି। ବାଏ।
ବାଏ।
ବାସ୍ ବାସ୍ ବାସ୍, ସେତିକି କାମ କର, ବାକି କାମ ଡିନର ପରେ।
ମୁଁ ବହୁତ ଜରୁରୀ କାମ କରୁଛି, କାଲି ପ୍ରେଜେଣ୍ଟେସନ ଦେବାର ଅଛି। ଇଏ ହେଉଛନ୍ତି ପୋଟେନ୍ସିଆଲ କଷ୍ଟମର। ମୋତେ ଏଇ କାମକୁ ବହୁତ ଶୀଘ୍ର ସାରିବାକୁ ପଡ଼ିବ ବାପା। ହୁଁ।
ଝିଅ, ତୋ ଦେହରେ ବିଜନେସ୍ ଷ୍ଟାର୍ଟଅପ୍ର ଷ୍ଟ୍ରେସ୍ ମ୍ୟାନେଜ୍ ହେଉଛି ତ?
ଏସବୁ ଭାବିବା ପରେ ହିଁ ମୁଁ ଚାକିରିରୁ ରିଜାଇନ୍ ଦେଇଥିଲି ଆଉ ଏ ଅଫିସକୁ ଜଏନ୍ କରିଥିଲି। But I think I am enjoying this.
ଇଏ ତ ବହୁତ ଭଲ କଥା। ବାସ୍ ଥରେ ପୁଣି ଖାଲି ତୁ କରୋଡ଼ପତି ହେଇଯା ନା, ମୋ ଖୁସିରେ ଆଉ ଠିକଣା ରହିବନି।
ଓହ, ଯେମିତି ତମେ ଏବେ ଜମା ଖୁସି ନୁହଁ।
ଆରେ, ତୁ ପ୍ରକୃତରେ କ'ଣ କହିବାକୁ ଚାହୁଁଛୁ?
କାଲି ତମେ କହିଥିଲ ସଙ୍ଗୀତ ସମ୍ମିଳନୀକୁ ଯାଉଛ, କୁଆଡ଼େ ଯାଇଥିଲ ତମେ?
ଆଁ? ତୁ ମୋର ମନିଟରିଂ ଆରମ୍ଭ କରିଦେଲୁଣି?
ଏତେ ଟେନସନ୍ କାହିଁକି ନେଉଛ? କିଛି ଚକର ଚାଲିଛି?
ଚେଷ୍ଟା ତ କରୁଛି, ହେଲେ ସେଫ୍ ହେଇପାରୁନି। ଏକ ତ ମୋର ଡିଭୋର୍ସ ହେଇଛି, ଆଉ ପୁଣି ଗୋଟେ ବାହା ଯୋଗ୍ୟ ଝିଅର ବାପ, ଦିଟା ପ୍ରୋବ୍ଲେମ୍ ଅଛି।
ଓ।
ଅସୁବିଧା ତ ଆସିବ ହିଁ ନା।
ଲାଲି ଆଣ୍ଟି କହୁଥିଲେ କାଲି ତମେ ସେଠିକି ଯାଇନଥିଲ।
ସେ କହୁଥିଲେ କି?
ହୁଁ।
ଆଜିକାଲି ସେ ମୋ ଉପରେ ଟିକେ ଅଧିକ ନଜର ରଖୁଛନ୍ତି, ମତେ ବି ତାଙ୍କ ଉପରେ ଶକ୍ ହଉଛି।
ହଁ, ସବୁ ଆଣ୍ଟି ତ ଖାଲି ତମକୁ ଦେଖୁଛନ୍ତି। ବାପା, ସଙ୍ଗୀତ ମହୋତ୍ସବ କହିକି ସେ କ୍ଲବରେ ଯାଇକି ଜୁଆ ଖେଳିବା ବନ୍ଦ କର ତମେ।
ସଙ୍ଗୀତ ମହୋତ୍ସବରେ ମୁଁ ବୋର୍ ହେଇପଡୁଛି। ହଁ, ଯଦି କୋଉଠି ଡିଜେ ପାର୍ଟି ହଉଥିବ ମତେ କହିବୁ।
ଓ।
ହୁଁ।
ମୁଁ ଏବେ ସେଇ ଜାଗାରେ ଅଛି ଯୋଉଠି ଏୟାରପୋର୍ଟରେ ଟ୍ୟାକ୍ସି ଚଲାଉଥିବା ସନ୍ତୋଷର ହତ୍ୟା ହେଇଥିଲା। ପୁଲିସର କହିବା କଥା ହେଲା, ହତ୍ୟା ନ୍ୟାସନାଲ ହାଇୱେ ପାଖରେ ସକାଳ 3:30ରୁ 4ଟା ଭିତରେ ହେଇଛି। ପୁଲିସ ହତ୍ୟାକାରୀକୁ ଖୋଜିବାରେ ଲାଗିଛି। କେସ୍ ସହ ସମ୍ପର୍କିତ ଏସ୍ପି ନୀତିନ ଶର୍ମା ମିଡିଆକୁ କହିଛନ୍ତି, ସେ ଏଥିପାଇଁ ଗୋଟେ ସ୍ପେଶାଲ ଟିମ୍ ବନାଉଛନ୍ତି।
ଏ ଅଜିତ, ଯିବା।
ହଁ। କାଳିଆ, ତମେ ଚାଲ, ମୁଁ ଆସୁଛି। ତାପରେ କାମ କରିବା।
ଆରେ, ତୋ ଫୋନ୍ କୋଉଠି ଅଛି? କେତେବେଳେ ମୁଁ ତୋତେ କଲ୍ କରୁଛି।
ଆରେ, ଭିତରେ କୋଉଠି ଥିବ।
କେତେବେଳେ ତ ନିଜ ପାଖରେ ରଖ, ସେଇଥିପାଇଁ ତ ଏମିତି ହଉଛି। ଆସିଯିବୁ।
ହଁ, ଆସୁଛି।
ତୁ ଭିତରକୁ ଆ।
ହୁଁ। ଅଜିତ ଭାଇ।
ରାନୀ।
ହଁ।
ମୁଁ ବାହାରୁଛି।
ଠିକ ଅଛି।
ବିଜୁ, କଣ କିରେ?
ହଁ, ଠିକ ଅଛି, ପରେ କଥା ହଉଛେ। ହଁ, ରଖୁଛି।
କିଏ ସିଏ?
ହଁ, କିଏ ଜଣେ।
ମାର୍କେଟର କି?
ହଁ, ଯାହା ବୁଝି ନେବୁ।
ଅଜିତ ଅଛି କି?
ହଁ, ଭିତରେ ଅଛି।
ଆଚ୍ଛା।
ହୁଁ।
ଆରମ୍ଭ କରିବା।
କ'ଣ କିରେ? ହଁ, ଦୋକାନ କଥା କ'ଣ କିରେ?
ରାନୀ ଅଛି ନା?
ମାଲ ମିଳିଲା?
ହଁ, ଶୁଣ, ମାଲ ଠିକ ସମୟରେ ପହଞ୍ଚିବା ଦରକାର।
ଏଥର ମାଲଟା ଟାଇମରେ ପହଞ୍ଚିଯିବା ଦରକାର, ବୁଝିଲ?
ହଁ, ମୁଁ ବାହାରୁଛି।
ଏ ପର୍ଯ୍ୟନ୍ତ ତମେ ବାହାରିନ?
ତମେ ଫୋନ୍ ରଖ, ମୁଁ ବାହାରୁଛି।
ମୁଁ କଥା ଦେଇଥିଲି 10ଟା ଭିତରେ ଆମେ ପଠେଇଦେବା ପାଇଁ।
ମାରେ, ଟିକେ ବାହାରକୁ ଆସିଲୁ। କାର୍ତ୍ତିକ ତତେ ୱେଟ୍ କରିଛି।
କୋଉ କାର୍ତ୍ତିକ?
ଆରେ, ଆମ ରାଜୁ ଅଙ୍କଲଙ୍କ ପୁଅ, ଯିଏ ଡକ୍ଟର ଅଛି। ତୋ ପାଖରେ କିଛି କାମ ଅଛି, ଆସ ନା, ଦେଖା କର ତାଙ୍କୁ।
ବାପା, ମୋର ଅଲରେଡି ଲେଟ୍ ହେଇଛି।
ଆରେ ଆରେ, କେବଳ ହାଏ କହିଦେ ନା। ଆରେ, ଯଦି ତତେ ଭଲ ଲାଗିଲା, ପରେ ଡେଟ୍ରେ ଯିବା ପ୍ଲାନ୍ କରିଦେବୁ।
କ'ଣ ଅର୍ଥ ମାନେ ମୁଁ ଏତେ ତରତର ହଉଛି ଯେ ଆପଣ ମୋ ପାଇଁ ଡେଟ୍ ଖୋଜିବେ?
ଆରେ, ମାନେ ଆକ୍ଚୁଆଲି ସେ ଖରାପ ପିଲା ନୁହଁ, ଭଲ ପିଲା ସିଏ, ସେଥିପାଇଁ ମୁଁ।
ହଉ, ଠିକ୍ ଅଛି। ମୁଁ ଆସୁଛି, ତମେ ଯାଅ।
ପକ୍କା ଆସିବୁ ନା?
ହଁ, ଆସୁଛି।
ହୁଁ।
କାର୍ତ୍ତିକ, ଏ କାର୍ତ୍ତିକ ପୁଣି କିଏ?
ସେ କଥା କ'ଣ କି, ବାପାଙ୍କର ଏବେ ଏବେ ସର୍ଜରୀ ହେଇଛି ତ।
ଓ।
ହାଏ।
ହାଏ।
ମାରେ, ଇଏ କାର୍ତ୍ତିକ।
ହଁ, କାର୍ତ୍ତିକ, ଜାଣିଛି ମୁଁ।
ହେଲେ ଆମେ ତ ଆଜି ପ୍ରଥମ ଥର ଦେଖା ହେଇଛୁ।
ହେଲେ ମତେ ତମ ବିଷୟରେ ସବୁ ଜଣାଅଛି। କାର୍ତ୍ତିକ ରାଜଶେଖର, ତମେ ସେଣ୍ଟ ଚର୍ଚ୍ଚ ସ୍କୁଲରେ ପାଠ ପଢିଥିଲ, ତାପରେ ମେଡିକାଲ କଲେଜକୁ ଗଲ। ଫ୍ରେଣ୍ଡସ୍ ହେଲେ ତମର ଗୋଟେ ମାତ୍ର ୱିକନେସ୍। ଗତ ସପ୍ତାହରେ ହିଁ ତମେ ମୁନାର ଯାଇଥିଲ। ନିଜର ଏକୁଟିଆ ଫଟୋ ପଠେଇକି ଏଇଟା ପ୍ରମାଣ କରିବାକୁ ଚାହୁଁଛ ଯେ ତମେ ଟ୍ରାଭେଲ ବହୁତ କର, ଆଉ ଏଇଥିପାଇଁ ତମେ ଏଇ ଚିପ୍ ସୋପ୍ କରୁଛ। କୁକୁର ରୋଗିଣା ହେଇଗଲା, ସେଇଟା ବି ତମେ ସୋସିଆଲ ମିଡିଆରେ ଛାଡ଼ିଦେଲ, ଯାହାଦ୍ୱାରା ଲୋକମାନଙ୍କର ସିମ୍ପତି ବଢ଼ିପାରିବ। ସବୁ ଫିଲ୍ମ ଆର୍ଟିଷ୍ଟଙ୍କ ଫଟୋରେ ତମେ କମେଣ୍ଟ କରୁଛ, ସେମାନଙ୍କ ଆଟେନସନ୍ ପାଇବା ପାଇଁ ମରିଯାଉଛ।
ମା ରାଧିକା।
ଆଚ୍ଛା, ଏଇ ସାଇବର ସିକ୍ୟୁରିଟି କମ୍ପାନୀର ମେନ୍ କାମ ହ୍ୟାକିଂ ହେଇଥାଏ ନା?
ଏକ୍ଜାକ୍ଟଲି ସେୟା ନୁହେଁ। ଆମେ ସିକ୍ୟୁରିଟିର ଲୋ ପୋଷ୍ଟକୁ ଚେକ୍ କରୁ ଆଉ ସେଇ ହିସାବରେ ଆମେ ସଲ୍ୟୁସନ୍ ଦେଇଥାଉ।
ଓ, ଏଥିରେ କିଛି ସ୍କୋପ୍ ଅଛି କି? ସେଇଟା ତ ଥିବ ହିଁ। ଏଠି ତ ଲୋକମାନେ ପାସୱାର୍ଡ ବି ଢଙ୍ଗରେ ରଖିପାରନ୍ତିନି। ଅଙ୍କଲ, ମୁଁ ଅନଲାଇନରେ ଗୋଟେ ଆର୍ଟିକଲ ପଢ଼ିଥିଲି। ସାଧାରଣ ଭାବରେ ଲୋକମାନେ ଯେଉଁ ପାସୱାର୍ଡ ରଖନ୍ତି, ଶୁଣିବାକୁ ଟିକେ କମେଡ଼ି ଲାଗିବ, ହେଲେ ବହୁତ ଲୋକ ତାଙ୍କ ପାସୱାର୍ଡ ନିଜ ନାଁ ରଖନ୍ତି, ନହେଲେ 1234। କିଛି ଲୋକ ତ ପାସୱାର୍ଡ ହିଁ ଲେଖିଦିଅନ୍ତି। କେତେ ଷ୍ଟୁପିଡ୍ କଥା ନାଇଁ? ଆଚ୍ଛା ରାଧିକା, ମୁଁ କ'ଣ କହୁଥିଲି କି, ଲୋକମାନେ ଯଦି ଏମିତି ଓଭିୟସ୍ ପାସୱାର୍ଡ ନ ରଖିବେ, ତମ ପାଇଁ ହ୍ୟାକିଂ କରିବା ମୁସ୍କିଲ ହେଇଯିବ ନା?
ଯେମିତିକି?
ଯେମିତିକି ମୋର ଗୋଟେ ପେଟ୍ ଅଛି, ମୁଁ ତା ନାଁ ରଖିବି, ନହେଲେ ମୁଁ ମୋ ଗାଡ଼ିର ନମ୍ବର ରଖିବି କିମ୍ବା ଗ୍ରାଜୁଏଟ୍ ହେଇଥିବା ବର୍ଷ। ଏସବୁ କେହି ସହଜରେ ବି ଭାବିପାରିବେନି। ସେ କଥା କ'ଣ କି, ମୁଁ ଏସବୁ ମାମଲାରେ ଟିକେ ଏକ୍ସଟ୍ରା କେୟାରଫୁଲ୍ ରହେ।
ପଢୁଥିଲ କୋଉଠି?
ଆଲେପି ମେଡିକାଲ କଲେଜ।
ଓ, ତମେ ସେଠିକାର ବିମଳାକୁ ଜାଣିଛ? She is 2012 pass out.
Bimala, ମୁଁ 2015ରେ ପାସ୍ ହେଲି। କିଛି ଠିକ୍ସେ ମନେ ନାହିଁ।
ଓକେ।
ମୁଁ ତ ତମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲି।
ଆଚ୍ଛା, ସେ ଡଗ୍ ସହିତ ତମ ପିକ୍ଚର ଥିଲା। ଓ ଆଚ୍ଛା।
ଘରେ ମୋର ଲାବ୍ରାଡର ଅଛି।
ଆମ ପାଖରେ ବି ଗୋଟେ ଥିଲା, ପମେରିଆନ। ହଁ ନା ବାପା? ଡୁଣ୍ଡୁ ନାଁ ଥିଲା ତାର।
ଓହ, ବଢ଼ିଆ ନାଁ ତାର।
ତମ ଡଗ୍ର ନାଁ କ'ଣ?
ମାଚୁ, ମାଚୁ।
How sweet. ମାଚୁ 2015 ହିଁ ତମ ପାସୱାର୍ଡ ନା?
ହ୍ୟାକିଂ ନା?
ନାଇଁ, ଆକୁ କୁହନ୍ତି ସୋସିଆଲ ଇଞ୍ଜିନିୟରିଂ। କାହାକୁ ମ୍ୟାନିପୁଲେଟ୍ କରିକି ତାଠୁ କନଫିଡେନ୍ସ ଇନଫର୍ମେସନ୍ ବାହାର କରିବା। ଯେପର୍ଯ୍ୟନ୍ତ ଏ ଟ୍ରିକ୍ ଚାଲିଥିବ, ଆମ କମ୍ପାନୀ ରେଲିଭେଣ୍ଟ ରହିବ।
ଝିଅ, ତୋର ଗୋଟେ କାମ ଥିଲା, ତୁ ଏବେ ଯାଇପାରିବୁ।
ଯିବି କି?
ହଁ।
ଠିକ୍ ଅଛି, ଆମେ ପରେ ଦେଖାହବା।
ହଁ, ଫ୍ରିଜ୍ ପାଇଁ ମୁଁ ଟେକ୍ନିସିଆନକୁ ଡାକିଛି, ତୁ ତାକୁ ଟିକେ ଠିକଣା ବତେଇଦେବୁ।
ହଁ, ଓକେ ବାପା, ଓକେ, ବାଏ।
ହଁ। ତମକୁ କିଛି ଖରାପ ଲାଗିନି ତ?
ବିଜେ, ସେ ସ୍ଲାଇଡ୍ ମୁଁ 2 ମିନିଟ୍ରେ ସେୟାର କରୁଛି।
ଦେଖ, ଆମର ପ୍ରଥମରୁ ଲେଟ୍ ହେଇଗଲାଣି, ଯେମିତି କାମରେ ଏପଟ ସେପଟ ନ ହୁଏ।
ଆରେ ହଁ, ଆରେ ହଁ, କରିଦଉଛି। ବିଜୟ, ସେଣ୍ଡ କରିଦେଇଛି, ଚେକ୍ କର। ହଁ, ହ୍ୟାଲୋ, ଏଇ ନମ୍ବରରେ ମୋତେ କଲ୍ ଆସିଥିଲା।
ହଁ ମ୍ୟାଡ଼ାମ୍, ସର୍ଭିସିଂ ସେଣ୍ଟରରୁ କହୁଥିଲି। ଆମ ପିଲା ବାହାରେ ବୁଲୁଛି, ହେଲେ ଘର ପାଉନି। ବହୁତ ସମୟ ହେଲାଣି ସେ ଆପଣଙ୍କୁ ଖୋଜୁଛି।
ସରି, ମୁଁ ଟିକେ ବିଜି ଥିଲି। ଆପଣ ମୋତେ ଟିକେ ତାଙ୍କ ନମ୍ବର ଦେଇଦିଅନ୍ତୁ।
ସେ ବାହାରି ଆସିବଣି ମ୍ୟାଡ଼ାମ୍, ବହୁତ ସମୟ ଅପେକ୍ଷା କଲା ଆପଣଙ୍କୁ। ଆପଣ ନମ୍ବର ନେଇଯାଆନ୍ତୁ ମ୍ୟାଡ଼ାମ୍।
ହଁ।
9745 63 7152।
45
ମ୍ୟାଡ଼ାମ୍, ହେଇପାରିବ ଯଦି ଏବେ କଲ୍ କରିଦେବେ।
ଓକେ, thank you, ମୁଁ କଲ୍ କରୁଛି।
ହ୍ୟାଲୋ।
ହଁ, ହ୍ୟାଲୋ ଭାଇ, ଆପଣ ଯାଇନାହାନ୍ତି ନା?
ହଁ।
ଆପଣ ସର୍ଭିସ ପାଇଁ ଆସିଥାନ୍ତେ ନା, ସେଇଠୁ କହୁଛି।
ହଁ, ମୁଁ ତ କହୁଛି, କୁହନ୍ତୁ।
ଆପଣ ସେଠୁ ବାହାରି ଗଲେଣି କି? ଏବେ ଆସିପାରିବେ କି?
ତମେ ଯୋଉଠିକି କହିବ ମୁଁ ଆସିଯିବି ମ୍ୟାଡ଼ାମ୍।
ଏଇଟା ସର୍ଭିସ ସେଣ୍ଟରର ନମ୍ବର ନୁହେଁ?
ରାତିର ରାଣୀକୁ କି ସର୍ଭିସ ଦରକାର, ମୁଁ ସବୁ କରିଦେବି ମୁଁ।
ଇଡିଏଟ୍।
ରାତିର ରାଣୀ ନମ୍ବରଟା ସେଭ୍ କରିଦେବା।
ଏ ବିଜୁ।
Okay, done.
ଏଠିକି ଆସିଲୁ।
ହଁ, ଆସୁଛି ଭାଇ, ଆସୁଛି, ଗୋଟେ ମିନିଟ୍। ଏବେ ଇଏ ଫସିବ ମୋ ଜାଲରେ।
ହଁ, ଆଙ୍କୁ ବି ଗୋଟେ ଦିଅ।
ନା, ଦରକାର ନାହିଁ ସାର୍। ଶୁଣିଲି କି ନୂଆ ଏସ୍ଆଇ ସାର୍ ଚାର୍ଜ ନେଉଛନ୍ତି।
ହଁ ତ।
ସିଏ କ'ଣ ମୋ କେସ୍ ବିଷୟରେ କିଛି କହିପାରିବେ?
ଦେଖ, ଏଇଟା ହେଉଛି ମିସିଂ କେସ୍।
ହଁ।
ଯଦି କିଛି ଜଣାପଡ଼େ ତାହେଲେ ମୁଁ ତୁମକୁ ଜଣେଇଦେବି। ଇଏ ତ 12-13 ବର୍ଷର କଥା। ଆଁ? ଦେଖ, ମୁଁ ତୁମକୁ ଭଲ ପାଏ ବୋଲି ଏକଥା କହୁଛି। ପ୍ରତି ମାସ ଏଠିକି ଆସିବା କିଛି ଆବଶ୍ୟକ ନାହିଁ। ତେଣୁ ମୋ ଜବାବଟା ସେଇଆ ହେବ ଯୋଉଟା ମୁଁ ଆର ମାସ କହିଥିଲି।
ଯଦି ସାର୍ ମୁଁ ଏସ୍ଆଇ ସାର୍ଙ୍କୁ ଦେଖା କରିପାରନ୍ତି ତାହେଲେ।
ସାର୍, ସେ ଫ୍ୟାକ୍ଟ୍ରିର ଫୁଟେଜ ମିଳିଯାଇଛି ଯୋଉଟା ବ୍ୟାକ୍ ଅଫିସରେ ଅଛି।
ହୁଁ, ଠିକ୍ ଅଛି, ମୁଁ ଚେକ୍ କରୁଛି।
ସାର୍ଙ୍କୁ ତମେ ଦେଖା କରିପାରିବନି।
ହୁଁ, କିଛି କଥା ନାହିଁ, ଆର ସପ୍ତାହରେ ତାଙ୍କୁ ଦେଖା କରିବି।
ହଁ, ହାଏ ରାଧିକା, how are you?
Good sir, how are you? ଭିତରେ ଆସିକି ବସନ୍ତୁ।
ନା, ଆଜି ନୁହେଁ, ଆଉ କେବେ। ମୋତେ ତମଠୁ ଗୋଟେ ସାହାଯ୍ୟ ଦରକାର।
କଥା କ'ଣ ସାର୍?
ଏମିତିରେ କଥାଟା କନଫିଡେନ୍ସିଆଲ। କେତେ ଦିନରୁ କେରଳର ଗୋଟେ ଫ୍ୟାକ୍ଟ୍ରିରେ ଅନୟୁଜୁଆଲି ଆକ୍ଟିଭେଟ୍ ଚାଲିଛି।
ଓକେ।
କିଏ ସର୍ଭରକୁ ହ୍ୟାକ୍ କରିକି କିଛି ସେନ୍ସିଟିଭ୍ ଡାଟା ଚୋରି କରି ନେଇଛି। ଏଇ କଥା ଉପରେ ଇନଭେଷ୍ଟିଗେସନ ଚାଲିଛି। ଫରେନ୍ସିକ୍ ଟିମ୍ ମ୍ୟାନେଜ କରୁଛି, ହେଲେ ଜାଣିଛ ତ ଟିକେ ଟାଇମ୍ ଲାଗିବ।
ଓକେ।
ହ୍ୟାକ୍ କରାଯାଇଥିବା ସିଷ୍ଟମର ଲଗର ଆଉ ସିସିଟିଭି ଫୁଟେଜ ଏଥିରେ ଅଛି।
ଓକେ।
ସିସିଟିଭିରେ କିଛି ଅନୟୁଜୁଆଲି ଆଇଟମ୍ ମିଳିଲାନି, ହେଲେ ତମେ ଟିକେ ଦେଖିଦିଅ।
ସିଓର ସାର୍, ମୁଁ ବାସ୍ ଆପଣଙ୍କୁ 2 ଦିନରେ କହିଦେବି।
ହଁ, ଠିକ୍ ଅଛି, କିଛି କଥା ନାହିଁ। ଆଉ ବାଲନ ସାର୍ କୋର୍ଟକୁ ଯାଉଛନ୍ତି ନା?
ନାଇଁ, ରିଟାୟାରମେଣ୍ଟ ସେଲିବ୍ରେଟ୍ କରୁଛନ୍ତି।
ବାଲନ ସାର୍ଙ୍କ ଲାଷ୍ଟ ପବ୍ଲିକ ପ୍ରସିକ୍ୟୁଟର କେସ୍ ମୁଁ ହିଁ ହ୍ୟାଣ୍ଡେଲ କରିଥିଲି, ମନେ ଅଛି ନା?
ହଁ, ବାପା କହୁଥିଲେ।
କହିବ ମୁଁ ତାଙ୍କୁ ମନେ ପକେଇଛି।
ସିଓର ସାର୍, ମୁଁ ଆପଣଙ୍କୁ ଛାଡ଼ିଦେବି।
ନା, କିଛି କଥା ନାହିଁ, ମୁଁ ଯିବି।
ଗୋଟେ, ଦିଟା।
ଏତେ ଝିଅ ଅଛନ୍ତି? ହଁ।
ଇଏ ତ କିଛି ବି ନୁହଁ ରେ। ରାତିର ରାଣୀ, ହଁ, ଏଇ ନମ୍ବରଟା ଟ୍ରୁ କଲର ଚେକ୍ କରିବା।
ରାଧିକା ବାଲନ।
ଭଏସ ପୁରା କୋକିଳ କଣ୍ଠ ଭଳିଆ ଥିଲା।
ହଁ। ଏବେ ୟାକୁ ଫେସବୁକରେ ଖୋଜିବା। ରାଧିକା ବାଲନ, ଏଇ ଦେଖ।
ଏ କୋଉଠିକାର ଦେଖିଲୁ?
ହଁ, ଇଏ ତ କୋଚିର।
ଆଚ୍ଛା, ତାହେଲେ ଏଇ ପାଖାପାଖି।
ହଁ, ଇଏ ତ ପୁରା ଝାକାସ ଦେଖାଯାଉଛି।
ହଁ ନା?
ହୁଁ, ୟାକୁ ପଟେଇବୁ ନା କ'ଣ?
ପଟିବ କ'ଣ କି?
ହଁ, କଲ୍ କର ନା।
ତାକୁ ସେଟ୍ କଲା ବେଳକୁ ଝାଳ ବାହାରିଯିବ।
ଆବେ କର ନା ତୁ। ଉଠେଇଲାନି କି? ବୋଧେ ଶୋଇ ପଡ଼ିଥିବ।
ଏମିତି ତ ଲାଗୁନି ମତେ, ଏ ତ ଜଲ୍ଦି ଶୋଇଲା ବାଲା ଝିଅ ନୁହଁ।
ହୁଁ, ଠିକ୍ କହିଲୁ। ତେବେ ତାକୁ ପୁଣି ଥରେ କଲ୍ କର। ଏମିତିରେ ତାକୁ ଶୋଇବାକୁ ଦବ ନା କ'ଣ? କଲ୍ କର।
ଝିଅ ରାଧିକା। ଆରେ, ତୋର ଫୋନ୍ ବାଜୁଛି, ଉଠିକି ଦେଖ ନା କିଏ କରୁଛି।
ଅନନୋନ୍ ନମ୍ବର ବାପା।
ଆରେ, ଫୋନ୍ ତ ଉଠା, କିଛି ଜରୁରୀ ଖବର ଥିବ।
ହୁଁ, ହ୍ୟାଲୋ।
ରାତିର ରାଣୀ, ଶୋଇପଡୁଛ କି? ମୋ ନିଦ ହଜେଇକି ନିଜେ ଶୋଇଯାଉଛ?
ବେକାର ପିଲା।
କିଏ ସିଏ?
କୋଉ ଗୋଟେ ବେକାର ପିଲା ଥିଲା ବାପା।
ଏଇ ନମ୍ବର ବ୍ଲକ୍ କରିଦେ।
ହୁଁ।
ସେଟ୍।
ପଟୁନି ନା? ବ୍ଲକ୍ କରିଦେଇଥିବ। କାହାଣୀ ଏଇଠି ଶେଷ।
ଗୋଟେ କାମ କରୁଛି, ମୁଁ ଏ ନମ୍ବରଟା ହିଁ ବଦଳେଇ ଦେଉଛି।
ଓ, ତୋ ନମ୍ବର ବହୁତ ବ୍ଲକ୍ ହଉଥିବ ନା?
କେତେଟା ନମ୍ବର ତତେ ଦରକାର କହୁନୁ?
ହୁଁ।
ଆଉ ଗୋଟେ ନମ୍ବର ଏଇଟା ଦେଖ।
ହଁ, ଚଲ, ଆଉ ଥରେ କଲ୍ କର, କର କର।
ସାର୍, ଆମକୁ ଆହୁରି ବି ଡିଟେଲ୍ସ ମିଳିଯିବ।
ଅଶରଫ, ବସିଯାଅ। ଅଶରଫ ଏ କେସ୍କୁ ହ୍ୟାଣ୍ଡେଲ୍ କରୁଛି।
ଓକେ।
ଅଶରଫ, ଇଏ ରାଧିକା।
ଜାଣିଛି ସାର୍, ଆପଣ କହିଥିଲେ।
ହଁ, ରାଧିକା ପାଖରେ କିଛି ଇନଫର୍ମେସନ୍ ଅଛି।
Can you?
Yeah, sure sir. Sir ମୋତେ ଯେଉଁ CCTV footage ଦେଇଥିଲେ, ତାର ଡିଟେଲ୍ସ ମୁଁ ଦେଖିଦେଇଛି ଆଉ ମୋତେ ସେଥିରେ କିଛି ଅଜୀବ ଲାଗିଲା। ଏଇ ଫୁଟେଜରେ କିଛି ଏପଟ ସେପଟ ହେଇଛି।
ମୁଁ କିଛି ବୁଝିପାରିଲିନି।
ଆପଣ ତ ଜାଣିଥିବେ, ଏଇ CCTV footage store ହେଇକି 8 ମିନିଟ୍ର ସର୍ଟ କ୍ଲିପ୍ ହେଇଯାଏ। ଯଦି ଆପଣ ଏଠି ଦେଖିବେ, 3ଟା 2ରୁ 2ଟା 10 ପର୍ଯ୍ୟନ୍ତ, ଯଦି ଆମେ ଏଇ ଆଙ୍ଗେଲରୁ ଆକୁ ଜୁମ୍ କରିପାରିବା, ତ ଆମକୁ ଏଠି ସେଇ ପାଇପ୍ ଦେଖାଯାଉଛି। ସେଇ ପାଇପ୍ରୁ ପାଣି ବାହାରୁନି।
ତାହେଲେ ପୁଣି?
ପାଣି ଓଲଟା ସେଇ ପାଇପ୍କୁ ଯାଉଛି। କେହି ଜଣେ ଓରିଜିନାଲ କ୍ଲିପିଂକୁ ବାହାର କରିକି ତାର ଓଲଟା ରିଭେଞ୍ଜ କ୍ଲିପ୍କୁ ପ୍ଲେ କରିଦେଇଛି, ଯାହାଦ୍ୱାରା ଟାଇମିଂରେ ଡିଫରେନ୍ସ ଦେଖାଯିବନି। ଆଉ ଏଇଥିପାଇଁ ଅସଲି ଆଉ ବଦଳେଇଥିବା କ୍ଲିପିଂରେ ସିମିଲାରିଟି ଦେଖେଇବାକୁ ସେମ୍ କ୍ଲିପ୍କୁ ରିଭର୍ସ କରିକି ପ୍ଲେ କରିଦେଇଛି।
ଓକେ।
ସେଥିପାଇଁ ଆମକୁ ଲାଗୁଛି କି ପାଇପ୍ରୁ ବାହାରୁଥିବା ପାଣି ଓଲଟା ପାଇପ୍କୁ ଯାଉଛି ବୋଲି।
ୟାର ମାନେ କ'ଣ ବୁଝେଇବେ?
ହଁ, ହେଇପାରେ କି କେହି କିଛି ଲୁଚେଇବାକୁ ଚାହୁଁଛି ଆଉ ସେଇ ସମୟରେ କିଛି ହେଇଥିବ ସେଠି। CCTV ଫୁଟେଜକୁ ଜାଣି ଶୁଣି କେହି ବଦଳେଇଛି ସେଠି, କାହିଁକି ନା ସେମ୍ ଟାଇମ୍ରେ ବାକି CCTV ଫୁଟେଜରେ ବି ସେମ୍ ଫର୍ଜରୀ ହେଇଛି।
ତାମାନେ କେହି ଜଣେ ସେ ସମୟରେ ସର୍ଭର ରୁମ୍କୁ ଆକ୍ସେସ୍ କରିଥିଲା, ଲୁଚିବାକୁ ବହୁତ ପରିଶ୍ରମ କରିଛି। ତମେ ଗୋଟେ କାମ କର, ସେ ସମୟରେ ଯିଏ ବି ବାହାରୁ ଫ୍ୟାକ୍ଟ୍ରି ଭିତରକୁ ଆସିଥିଲା ତାର କମ୍ପ୍ଲିଟ୍ ଲିଷ୍ଟ ବାହାର କର।
Okay sir.
Sir, ମୋତେ ଲାଗୁଛି ଏଥିରେ କେହି ଭିତର ଲୋକ ଅଛି, ବାହାରୁ କେହି ଆସି ହିଁ ନଥିବେ। ଫ୍ୟାକ୍ଟ୍ରି, ତାର ସର୍ଭର ରୁମ୍, ଏସବୁ କୋଉଠି କ'ଣ ଅଛି ସେସବୁ ସେ ଆଗରୁ ଜାଣିଛି।
ଏଇଟା ପ୍ରଫେସନାଲ ହ୍ୟାକରଙ୍କ କାମ ନୁହେଁ ରାଧିକା, ତମେ ଏଇଟା କେମିତି କହିପାରୁଛ? ମେ ବି ଫ୍ୟାକ୍ଟ୍ରିର କେହି ଲୋକ ତାର ହେଲ୍ପ କରିଥିବ ତାକୁ ଆକ୍ସେସ୍ ଦେବା ପାଇଁ।
ସାର୍, ସେ ପ୍ରଫେସନାଲ ନୁହେଁ। He has not cover this track. ଯଦି କୋଉ ପ୍ରଫେସନାଲ ହ୍ୟାକର ହ୍ୟାକ୍ କରିଥାନ୍ତା, ତ ତାର ଡିଜିଟାଲ ଫୁଟପ୍ରିଣ୍ଟ ଜାଣିବା ଅସମ୍ଭବ ହେଇଯାଇଥାନ୍ତା ସାର୍। କିନ୍ତୁ ଏଠି ସେ ଡାଟା ଅପଲୋଡ କରିବାକୁ କ୍ଲାଉଡ୍ ସର୍ଭରର ବ୍ୟବହାର କରିଛି। ଯେମିତି ଗୋଟେ ଲୋ କଷ୍ଟ ପ୍ରାଇଭେଟ ମୁଭିକୁ ଲୋକାଲ ସର୍ଭରରେ କରନ୍ତି, ପୁରାପୁରି ସେମିତି। କେହି ପ୍ରଫେସନାଲ ଏମିତି କେବେ ବି କରିବନି। ପୁଣି କ୍ଲାଉଡ୍ ସର୍ଭରକୁ ଆକ୍ସେସ୍ କଲାବାଲା IP address, ତାକୁ ବି ସେ ମାସ୍କ କରିନି। ସବୁ ଇଣ୍ଟରନାଲ IP address ଅଛି। ଏଇଟା କୋଉ ପ୍ରଫେସନାଲ ଲୋକର କାମ ନୁହେଁ ସାର୍। ସାର୍, ଯଦି ଆପଣ ପଚରା ଉଚରା ପାଇଁ ଆଉ ତିନି ଚାରି ଜଣଙ୍କୁ ଲୋକକୁ ଷ୍ଟେଟମେଣ୍ଟ ପାଇଁ ଡାକିଦେବେ, ତ ହେଇପାରେ ସେ ପ୍ୟାନିକ୍ ହେଇଯିବ, କାହିଁକି ନା ସେ ପ୍ରଫେସନାଲ ତ ଜମା ବି ନୁହେଁ। ଆଉ ଏଇଥିପାଇଁ ଏଇ କାମଟା ଆପଣଙ୍କୁ ସହଜ ହେଇଯିବ।
କ'ଣ ତମେ ପୋଲିସରେ କାମ କରିବ?
ସାର୍?
ମାନେ ତମ ମୁଣ୍ଡ ଯଦି କ୍ରିମିନାଲ ହେଇଯିବ, ଆମେ ତମକୁ ଧରି ହିଁ ପାରିବୁନି।
ବାପା କୁହନ୍ତି ଯେ ମୁଁ ଦୁନିଆରେ କାହାକୁ ବି ବିଶ୍ୱାସ କରେନି, ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖେ। ବୋଧେ ମୋ କାମ ହିଁ ଏମିତି ଯେ, କିନ୍ତୁ ଏମିତି କେସ୍ରେ ଏଇ ନଜର ହିଁ କାମ ଆସେ।
Anyways, thank you so much Radhika. ଏମିତିରେ ଅଶରଫ ତମକୁ ହୁଏତ ଆଉ ଟିକେ ହଇରାଣ କରିବ।
ଓକେ, ନୋ ପ୍ରୋବ୍ଲେମ୍ ସାର୍, ମୁଁ ଏବେ ଆସୁଛି।
Okay, thank you.
Thank you, thank you. Hello.
ରାତିର ରାଣୀ ରାଧିକା, ଏତେ ଟାଇମ୍ କାହିଁ ଲଗାଉଛ ଫୋନ୍ ଉଠେଇବାକୁ?
Who is this?
ଏଇ ଦେଖ, ଏଇ ଇଂଲିଶ କହୁଛି।
ତୋ ଇଂଲିଶ ବି ବହୁତ ବଢିଆ କଥା।
ମୁଁ ତ ଏମିତି ଟିକେ ପ୍ରେମରେ କଥା ହେବାକୁ ଫୋନ୍ କରିଥିଲି ତମକୁ।
ଏ, କିଏ ତୁ?
ଚିହ୍ନି ପାରୁନ ଡାର୍ଲିଂ?
କେତେ ଦିନରୁ ତୁ ମତେ ହଇରାଣ କରି ଚାଲିଛୁ। ଆଉ ଥରେ ଯଦି କଲ୍ କଲୁ, ତାହେଲେ କହିବି ତତେ ମୁଁ କିଏ, ବୁଝିଲୁ? ଫୋନ ରଖ।
କ'ଣ ଗୋଟେ କୁଆଡ଼େ ମତେ ଦେଖେଇବ?
କଣ ନା, ଏଠିକି ଆସିକି ଦେଖା, ମତେ ବି ଦେଖିବାର ଅଛି ତାକୁ।
ସତରେ ଦେଖେଇବ? ତାହେଲେ ତ ମୁଁ ତ ପୁରା ଡରିଯିବି।
ହଁ, ଡରିବୁ ନା ତୁ। ଯେତେବେଳେ ପୋଲିସ ତ ଘରକୁ ଆସିବ, ସେତେବେଳେ ଡରିବୁ। ଫୋନ ରଖ ତୁ।
ଆରେ ର ର ର ର, ରାତିରେ ରାଣୀ, ପୁଣି ଲଗେଇବି। ଇଏ ନମ୍ବରଟା ବି ମୋର ବ୍ଲକ୍ କରିଦେଲା ଡାହାଣୀ କୋଠିକାର। ଏବେ ଦେଖାଉଛି ୟାକୁ, ଧମକ ଦଉଛି, ପୁଣି ପୋଲିସ ବାଲାକୁ ଡାକିବ।
କ'ଣ କରୁଛୁ?
କିଛି ନୁହେଁ ଭାଇ।
ଫାଲତୁ ଲଫଡ଼ା ମତେ ଦରକାର ନାହିଁ, ବୁଝିଲୁ?
ନା ଭାଇ, ମୁଁ ଖାଲି ବାସ୍।
କାଳିଆ ଆସିଲାଣି?
ନାଇଁ, ଏବେ ନାହିଁ, ଅଧଘଣ୍ଟାରେ କାମ ଶେଷ କରିକି ସେ ଆସିଯିବ।
ଦେ, ଚାବି ଦେ।
ଦେଖିବାକୁ ତ ଓକେ ଅଛି, କିନ୍ତୁ ପ୍ରଡକ୍ଟର ଅପଡେଟ୍କୁ ଜଲ୍ଦି ରୋଲ୍ ଆଉଟ୍ କରିବାକୁ ପଡ଼ିବ।
ଇମ୍ପ୍ଲିମେଣ୍ଟେସନ ପ୍ରୋସେସରେ ଅଛି, ଖାଲି ଡକୁମେଣ୍ଟ ବାକି ଅଛି। ମତେ ଏଇଟା କୁହ ଯେ ଏଇଟା ଠିକ୍ ଅଛି ନା ନାହିଁ?
ହୁଁ, ଠିକ୍ ହିଁ ଦେଖାଯାଉଛି।
ଭଲରେ ଦେଖିଦିଅ।
ହୁଁ। ଏଥିରେ କ'ଣ ହେଲା?
ପନ୍।
କିଏ?
Good morning sir.
ହଁ ରାଧିକା, ଆସ। ବଲନ ସାର୍, ଆସନ୍ତୁ ଆସନ୍ତୁ, ପ୍ଲିଜ୍ କମ୍।
ବସନ୍ତୁ।
ଆପଣଙ୍କ ଦେହ କେମିତି ଅଛି?
ହଁ, ବର୍ତ୍ତମାନ ମୁଁ ଠିକ୍ ଅଛି।
ସେ ପିଲାକୁ ଧରି ନେଇଛୁ ଆମେ, କିଲି ବିଜୁ ନା ତାର। ଚୋରି ଡକାୟତି ଛୋଟମୋଟ କେସ୍ ଅଛି ତା ଉପରେ।
ରିଟିନ୍ କମ୍ପ୍ଲେନ୍ ଆଣିଛି, ଆପଣ ଏଫଆଇଆର୍ ଫାଇଲ୍ କରିଦେବେ?
ଆପଣ ତ ଜାଣିଛନ୍ତି, ରାଧିକାକୁ ବି କହିଦିଅନ୍ତୁ ଏମିତି କେସ୍ କେତେ କମ୍ପ୍ଲିକେସନ୍ ଥାଏ। ଦେଖ ରାଧିକା, ଏମିତିକା କେସ୍ରେ କୋର୍ଟ ତାକୁ କ'ଣ ଶିକ୍ଷା ଦେବ ଏଇଟା ଜରୁରୀ ନୁହେଁ। ମେସେଜ ପଠେଇଲା ବେଳେ ଫୋନ୍ ତା ପାଖରେ ଥିଲା ବୋଲି ଏଇଟା ଆମେ ପ୍ରୁଭ୍ କରିପାରିବାନି, କେସ୍ ଆଗକୁ ବଢ଼ିପାରିବନି। ସାର୍ ତ ସବୁ ଜାଣିଛନ୍ତି।
IT section 67(8) transmission of porn ଅଣ୍ଡରରେ bail ବିନା ତାକୁ 3 ମାସର ଦଣ୍ଡ ହେଇପାରେ। ଏଇଟା ହିଁ ମୋ ପାଇଁ ଯଥେଷ୍ଟ।
ଏମାନେ ସିଜନ କ୍ରିମିନାଲ, ତାଙ୍କ ପାଇଁ ଏଇଟା ବଡ଼ କଥା ନୁହେଁ। ଆଉ ଆମେ ତାଙ୍କ ଭଳିଆ ନୁହେଁ। ତେଣୁ ଯାହା କିଛି କରିବା ତା ପୂର୍ବରୁ ଭାବି ନେବାଟା ହିଁ ଭଲ। ତାଙ୍କୁ ଏଠି ଆଣିକି ଆମେ ଆମ ହିସାବରେ ବୁଝେଇଦେବୁ। ତମକୁ ସେମାନେ ଏମିତି ମେସେଜ ଆଉ କେବେ ପଠେଇବେ।
ହେଲେ ଆଜି ମୁଁ ତାଙ୍କୁ ଯିବାକୁ ଦେବି, ତାହେଲେ ସେ କାଲି ଆଉ କାହାକୁ ମେସେଜ କରିବେ। ଏସବୁ ସାଇବର ଲ ଜାଣିକି ବି ମୁଁ ଯଦି କୋର୍ଟରେ ନ ଲଢ଼ିବି, ତାହେଲେ ସାଧାରଣ ଝିଅମାନେ କ'ଣ କରିବେ ସାର୍?
ଶହେ କଥାରେ ଗୋଟେ କଥା, କିନ୍ତୁ ଆଉ ଗୋଟେ କଥା ହେଲା ଆମ ଆଇନ ବ୍ୟବସ୍ଥାରେ ବି କିଛି ନିୟମ କାନୁନ ଅଛି।
ସାର୍, ଆପଣ ବି ଜାଣିଛନ୍ତି ସେମାନେ କ'ଣ କରିଛନ୍ତି। ସେମାନେ ମୋ ପ୍ରାଇଭେସିରେ ଏଣ୍ଟର କରିକି ମୋତେ ମେସେଜ କରିଛନ୍ତି, ରାତି ଅଧରେ ମୋତେ ହଇରାଣ କରିଛନ୍ତି ସେମାନେ। This is act of violence. ଆପଣ ଏ କଥାକୁ ଏତେ ଲାଇଟଲି କେମିତି ନେଇପାରୁଛନ୍ତି?
ଆଜ୍ ଏ ଫ୍ରେଣ୍ଡ ମୋତେ ଯାହା କହିବାର ଥିଲା ମୁଁ କହିଦେଲି। ଏବେ ତମର ଯାହା ଇଚ୍ଛା। କେସ୍ ଆଗକୁ ବଢ଼େଇ କୋର୍ଟକୁ ଯିବା ପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ଅଛି। ଜଣେ ପୋଲିସ ହିସାବରେ ମୁଁ ତମକୁ ସପୋର୍ଟ କରିବି।
ଓକେ।
ସାର୍, ସେମାନଙ୍କୁ ଭିତରକୁ ନେଇକି ଆସିବି?
ନାଇଁ ନାଇଁ, ତାଙ୍କୁ କୁହ ବାହାରେ ରହିବେ, ଆମେ କଥା ହଉଛୁ। 5 ମିନିଟ୍ ଦିଅ, ମୁଁ ତାପରେ ଡାକିବି।
ଆଜ୍ଞା ସାର୍।
ତାହେଲେ ତମେ କ'ଣ ଭାବିଲ?
ସାର୍, ମତେ ଲାଗୁଛି ଯେ
ଦେଖ ଝିଅ, ଚାଲ ସାର୍ ଯାହା କହୁଛନ୍ତି ତାଙ୍କ କଥାକୁ ଟିକେ ମାନିନେ।
ବାପା।
ଦେଖ ମା, ଏଇଭଳିଆ କେସ୍ରେ ସାଧାରଣତଃ କୋର୍ଟରେ ବାଦ ବିବାଦର ଝିଅମାନଙ୍କୁ ଟ୍ରମାଟିକ୍ ଏକ୍ସପିରିଏନ୍ସ ଦେଇ ଯିବାକୁ ପଡ଼େ। କୋର୍ଟରେ ଏମିତି ଏମିତି ପ୍ରଶ୍ନ ପଚରାଯିବ ଯାହା କହିହେବନି। ଆଉ ଏମିତି ଗୁଣ୍ଡାମାନଙ୍କୁ ତୁ ଜେଲ୍ ପଠେଇଦେଲେ ବି ସେମାନଙ୍କର ମାନସିକ ପରିବର୍ତ୍ତନ କିଛି ବି ଆସିବନି।
ସେଇଟା ତ ମୁଁ ବି ଜାଣିଛି ବାପା, ହେଲେ ମୋ ମନର ଶାନ୍ତି ପାଇଁ ମୁଁ ଏଇଟା କରିବି।
ଚାଲ ସାର୍, ଆପଣଙ୍କୁ ଯାହା ଠିକ୍ ଲାଗୁଛି ସେୟା କରନ୍ତୁ।
Can I?
ହୁଁ।
ତାଙ୍କ ଭିତରକୁ ପଠାଅ।
ଏ, ଭିତରକୁ ଆସରେ।
କିଲ୍ଲି ବିଜୁ ନା ତ ବଢ଼ିଆ ହେଇଛି। କିଏ ରଖିଲା?
ସାର୍, ଜଣା ନାହିଁ।
ହଁ?
ଜାଣିନି ସାର୍।
ସିଧା ଛିଡ଼ା। କ'ଣ କାମ କରୁଛୁ?
ଭଙ୍ଗାର ଧନ୍ଦା କରୁଛି ସାର୍।
ଏ ଝିଅକୁ ତୁ ମେସେଜ ପଠେଇଥିଲୁ କି ନାହିଁ?
ସାର୍, ଗଲା ସପ୍ତାହରେ ଫୋନ୍ ଚୋରି ହେଇଯାଇଥିଲା, ଜଣା ନାହିଁ କିଏ ମେସେଜ କରିଥିବ।
କେତେଟା ନମ୍ବର ଅଛି ତୋ ପାଖରେ?
ସାର୍, ଯୋଉଟା ଚୋରି ହେଇଛି ସେଟା ଡବଲ ସିମ୍ ଥିଲା। ଦୁଇଟା ନମ୍ବର ଅଛି ସାର୍। ଗୋଟେ ନମ୍ବର ଦୋକାନ ପାଇଁ ଥିଲା ଆଉ
ଆଶ୍ରଫ, ଏ ଟୋକା ପୁରା ପ୍ରସ୍ତୁତ ହେଇକି ଆସିଛି।
ବହୁତ ଚାଲାକ ଜଣାପଡ଼ୁଛି ସାର୍।
ଆରଟାକୁ ପଠାଅ।
ସାର୍, ଏମାନେ ସମସ୍ତେ ସାଙ୍ଗ ହିଁ ରହୁଛନ୍ତି।
ତୋ ନା କ'ଣ?
ଅଜିତ ନା ମୋର।
ଅଙ୍ଗାର ଅଜିତ, ସମସ୍ତେ ଏଇ ନାଁରେ ଜାଣନ୍ତି।
ଓହୋ, ତାହେଲେ ସେଟା ତୁ? ୟାକୁ କେମିତି ଜାଣିଲୁ?
ମୋ ଦୋକାନରେ କାମ କରୁଛି।
ତୁ ଏ ମେସେଜ ପଠାଉ ନା କ'ଣ?
ମୋ ପାଖରେ ହ୍ୱାଟ୍ସଅପ୍ ବି ନାହିଁ, ସାଦା ଫୋନ୍ ଅଛି।
କ'ଣ?
ସାଦା ଫୋନ୍।
ଆଚ୍ଛା ବିଜୁ ସାର୍, ତୋ ଫୋନ୍ ତ ହଜିଗଲା।
ହଁ? ଆଜ୍ଞା।
ସେ ଫୋନ୍ ନିଜେ ନିଜେ କାହାକୁ ମେସେଜ ପଠାଉଛି, ଠିକ କହିଲି ନା?
ସାର୍, ଜାଣି ଶୁଣି କେହି।
ଜାଣି ଶୁଣି କି?
ମତେ କିଏ ଫସଉଛି ସାର୍।
ସାର୍, ଆଉ କିଏ ମେସେଜ କରିକି ଆମକୁ ଏ କେସ୍ରେ ଫସେଇବାକୁ ଚେଷ୍ଟା କରୁଛି।
ସାର୍, ଏ କ୍ରିମିନାଲ ମାନଙ୍କ ସହିତ କଥା ହେଇ କିଛି ଲାଭ ନାହିଁ। ଏମାନଙ୍କ ନାଁରେ ଏଫଆଇଆର୍ ଫାଇଲ୍ କରନ୍ତୁ।
ଆମକୁ କ୍ରିମିନାଲ କହିବା ପାଇଁ ଇଏ କିଏ?
ଦାନ୍ତ ଦେଖାଉଛୁ? ଦାନ୍ତ କଣ ଦେଖାଉଛୁ?
ଆମକୁ କାହିଁ ମାରୁଛ?
ପୋଲିସକୁ କଣ ଗଧ ବୋଲି ଭାବିଛୁ ତୁ?
ଆପଣ ଏଇଟା ଠିକ କରୁନାହାନ୍ତି ସାର୍।
ସତ କହୁଛୁ? ଏଇ, ଏମାନଙ୍କୁ ବାହାରୁ ନେଇଯାଅ।
ଏଇ,
ଏକ ଗରମ ବାହାର କରୁଛି ମୁଁ ଏବେ।
ଚାଲ ଭିତରୁ ଚାଲ ବାହାରୁ।
ମୁଁ କହିଲି ନା ସେ କିଛି କରିନି।
ଯାଅ। ତୁ ଏମିତି ଅନୁଜ କଣ ବେ? ଠିକ ସେ ଠିଆ ହ।
ଓ।
ଡର ଲାଗୁଛି କି?
ତତେ ନା।
ଆରେ ରେ ରେ, ପଙ୍କଚର ହେଇଯାଇଛି ବିଚାରୀ।
ମ୍ୟାଡାମ, ତମ ପମ୍ପଚର ଠିକ କରିଦବ, ଡାକିବ ନା କ'ଣ? ଆକୁ ଭଲ ଭାବେ ଜଣା। ଯିବୁ କି?
କେତେ ହେଲା?
110 ଟଙ୍କା।
ଅଜିତ, ଚଢ଼େଇ ଆସିଗଲା।
ମ୍ୟାଡ଼ାମ, ଏ ମ୍ୟାଡ଼ାମ।
ଆରେ ଟିକେ ଆମକୁ ଦେଖିକି ତ ଯାଅ। ଆରେ ଟିକେ ଦେଖ ଦେଖ। ଆରେ ରାତିରେ ରାଣୀ, ଟିକେ ଦେଖ ତ ଆମ ଆଡ଼େ।
ଭଲରେ ପାଣି ଦେ ନା, ହରା ଭରା ରହିବ ପୁରା। ଦିଦି, କୁଆଡ଼େ ଯାଉଛ ଦିଦି?
ଆରେ ଧୀରେ ଧୀରେ ବେବି।
ଦିଦି।
ଦିଦି, ବାହାରକୁ ଆସୁନ ଦିଦି, ଦିଦି।
ଓ ରାତିରେ ରାଣୀ, କେସ୍ କରିବ ନା କ'ଣ? ଆ।
ଚାଲ ଚାଲ ଭାଇ, ଚାଲ।
ଆରେ କେସ୍ କରୁନ।
ହଁ, କେତେ ହେଲା? 345 ମ୍ୟାମ୍। ସାର୍, ମ୍ୟାଡମଙ୍କ ବିଲ୍ ଏବେ ବାକି ଅଛି।
ଯଦି ମ୍ୟାଡ଼ାମକୁ ପସନ୍ଦ ଅଛି ତାହେଲେ ମ୍ୟାଡ଼ାମ ବି ନେଇପାରିବେ।
ମୁଁ ପେ କରିଦେଇଛି। ହଁ ମ୍ୟାଡମ। ହ୍ୟାଲୋ ବାପା।
ହଁ ମା।
ହଁ।
ମୁଁ ଆସିଗଲିଣି।
ହଁ, ମୁଁ 2 ମିନିଟ୍ରେ ଆସୁଛି ଏବେ।
ଓକେ, ମୁଁ ଅଫିସ ବାହାରେ ଠିଆ ହେଇଛି।
ହଁ, ଓକେ ବାପା।
ହଁ। ଆରେ ଆରେ, ଆପଣ କିଏ? ଆପଣ ବୋଧେ ଭୁଲରେ ଆସିଯାଇଛନ୍ତି। ଇଏ ମୋ କାର୍।
କଣ ନ ଜାଣିଲା ଭଳିଆ ହଉଛ? ତମେ ତ ମତେ ଡାକିଥିଲ।
ମୁଁ ଡାକିଥିଲି? ମୁଁ ତ କାହାକୁ ଡାକିନି। ଆପଣ ଭୁଲ ଗାଡ଼ିରେ ବସି ଯାଇଛନ୍ତି, ବାହାରକୁ ଯାଆନ୍ତୁ।
ଏମିତି ହୁଅନି ଯେମିତି କିଛି ଜାଣିନ। ଦେଖ, ତମେ ଡାକିଛ ବୋଲି ମୁଁ ଏଠିକି ଆସିଛି।
ଦେଖ, ମୋର ଯୁକ୍ତି କରିବାର ନାହିଁ, ବାହାରକୁ ଯାଅ।
ଏମିତି କଣ କହୁଛ ସାର୍?
ଆରେ ତମେ ତ ପଛରେ ପଡ଼ିଗଲ, ବାହାରକୁ ଯାଅ।
ଏଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତମେ ଡାକିଛ, ମୁଁ ଏଠିକି ଆସିଲି।
ମୁଁ କହୁଛି ନା ବାହାରକୁ ଯାଅ ବୋଲି।
ତମେ କଣ ଏଠି ନାଟକ କରୁଛ? ହାଁ, ମତେ ଡାକିକି ନ ଜାଣିଲା ଭଳିଆ ହଉଛ।
ସେ କିଏ ଡାକିଥିଲା ତତେ?
ତମେ ମତେ ଡାକିଛ।
ଆରେ ଇଏ ତ
ଆଉ କିଏ ଡାକିବ?
ବାଲନ ସାର୍, ଏଠି କଣ?
ମୁଁ ମୋ ଝିଅକୁ ନେବାକୁ ଆସିଛି।
ଆଚ୍ଛା, ତାହେଲେ ଇଏ କଣ ତା ମା?
ହଁ। ଆରେ ଆରେ ଶୁଣ, ତମେ ଗାଡ଼ି ବାହାରକୁ ଯାଅ।
ଲୋକ ଏକାଠି ହେଲେଣି, ଗାଡି ଜଲ୍ଦି ଷ୍ଟାର୍ଟ କର।
ସେ
ଓଏ ଓଏ, ଆଣ୍ଟିକୁ ବହୁତ ଜଲ୍ଦି ଅଛି ଜଣା ପଡୁଛି।
ଆରେ କହିଲି ନା ଗାଡ଼ିରୁ
ବିଜୁ, ଏଠିକି
ମୁଁ
ବାହାରକୁ ଯାଅ।
ଆସିଲୁ।
କହିଲି ନା ଜଲ୍ଦି ଗାଡି ଷ୍ଟାର୍ଟ କର।
ଆହା,
ବାଲନ ସାର୍ଙ୍କୁ ଜାଣିଛୁ ତ?
ମୁଁ ତ ବାଲନ ସାର୍କୁ ଜାଣିଛି ଆଉ ଆଣ୍ଟିକୁ ବି ଜାଣିଛି।
ହଁ,
ଆରେ ମୁଁ ବି ଏ ସ୍ତ୍ରୀ ଲୋକକୁ ଜମା ଜାଣିନି ଭାଇ।
ସାର୍ ଆଣ୍ଟିଙ୍କୁ ଜାଣିନାହାନ୍ତି, ହେଲେ ଆଣ୍ଟି ସାର୍ଙ୍କୁ ଜାଣିଛନ୍ତି।
ବଢିଆ କଥା।
ଆରେ ଜାଣିଛୁ, ଗତ ସପ୍ତାହରେ ୟାଙ୍କୁ ମା କହିକି ଏଠୁ ନେଇ ଯାଇଥିଲେ, କିନ୍ତୁ ସାର୍ଙ୍କର ମା ଇଏ ତ ଲାଗୁନାହାନ୍ତି।
ଆରେ ଏଇଟା ତ ସାଧାରଣ କଥା ଏଇଠି।
ଆରେ ଭାଇମାନେ, ଆସ ନା ଏଠିକି ଟିକେ ଦେଖ ଦେଖ, ଆମ ଗଳିରେ ଏବେ କଣ ଚାଲିଛି ଦେଖ ଦେଖ, ଆସ। ଆରେ ସମସ୍ତେ ଆସ, ଏପଟକୁ ଆସ।
ଆସ ଆସ, ଦେଖିବ, ଆସ। ସମସ୍ତଙ୍କୁ ଡାକ, ସମସ୍ତଙ୍କୁ ଡାକ।
ଆରେ ଆସ ଜଲ୍ଦି।
ସାର୍ ବହୁତ ଟେନସନ ଦେଖାଯାଉଛନ୍ତି।
ଲୋକମାନେ ଗଦା ହେଲେଣି, ଜଲ୍ଦି
ଦେଖୁଛ ତ
ଆସ ଆସ,
ଚାଲ, ଗାଡି ଷ୍ଟାର୍ଟ କର ଜଲ୍ଦି।
କେମିତିକା ଲୋକ? ଦେଖ ଦେଖ କଣ ଚାଲିଛି ଦେଖ।
ଦେଖ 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 ଦେଖ।
ଆରେ ସାର୍, ଜଲ୍ଦି ଚାଲ, ମୁଁ କହୁଛି
ହଁ,
ଆରେ ଦେଖ କଣ
ନା।
ଆରେ ଭଲରେ ଦେଖ,
କଣ ମ, ଇଆଡ଼େ ଟିକେ ଦେଖ।
କରୁଛନ୍ତି।
ସେଇ ଦେଖ ସେଇ।
ବଢିଆ ସେ ଉଠେଇବୁ। ହଁ,
ସାର୍, କଣ ହେଲା ସାର୍?
ଆରେ ସାର୍, ଜଲ୍ଦି ଚାଲ, କାହିଁକି ଲେଟ୍ କରୁଛ?
ଆରେ ଆସ ଆସ, ସାର୍ଙ୍କ ଝିଅ ଆସିଗଲା, ଜାଗା ଦିଅ ଜାଗା ଦିଅ, ଆସ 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 ଆସ।
କଣ କରୁଛ ସାର୍?
ରାତିରେ ରାଣୀ ଆସିଗଲେ ମ।
ଦେଖ ତମ ବାପାର କାରନାମା।
ବାହାରକୁ ବାହାର କହିଲି ନା, ବାହାରକୁ ବାହାର,
ମୁଁ କାହିଁକି ବାହାରିବି ଏଠୁ?
ଆରେ ରେ, ଇଏ
ଆରେ ମ୍ୟାଡାମ
ବାହାରକୁ ଆସ,
କଣ କରୁଛ?
ରାଗିଗଲେ ନା କଣ?
ଏ, ମୁଁ ଏଇଠୁ ଉଠିବିନି, ମୋ ସମୟ ନଷ୍ଟ କରୁଛୁ ଏଠି।
ଏତେ ଜୋରେ କଣ ଗେଟଟା ଖୋଲିଦେଲ ଯେ? କଣ ମ୍ୟାଡାମ, ତାଙ୍କୁ କାହିଁ
ବାହାରକୁ
ଏ, ମୋ ହାତ ଛାଡ଼,
ଟାଣୁଛନ୍ତି?
ଆସୁଛୁ ନା ନାଇଁ? ବାହାରକୁ ଆସ।
ଛାଡ଼ ମୋ ହାତ। ଆରେ ଏଠି କଣ କରୁଛୁ?
ଆରେ ମ୍ୟାଡାମ ଟିକେ ରାଗି
ସାହସ କେମିତି ହେଲା ତମମାନଙ୍କର?
ତୋ ବାପା ମତେ
ଯାଉଛନ୍ତି ଅଧିକା।
ସ୍ତ୍ରୀ ଲୋକ ଲାଗୁଛ ମ,
ଡାକିଛି ଏଠିକି।
ଓହୋ,
ତମ ମାଙ୍କୁ ପରା ସିଏ, ଏମିତି କାହିଁ ହଉଛ?
ଆରେ ରୁହ ରୁହ, କୁଆଡେ ଯାଉଛ? ଆରେ ଶୁଣ ତ, ଆରେ ରୁହ, ଆରେ
ଆରେ ଶୁଣ।
ହଁ ହଁ, ମୁଁ ଜାଣିଛି।
ବାପା, ଗାଡ଼ି ଷ୍ଟାର୍ଟ କର।
ରାତିରେ ରାଣୀ, ସାର୍ଙ୍କର ବହୁତ ଫଟୋ ଭିଡ଼ିଓ ଆମ ପାଖରେ ରହିଯାଇଛି। ତୋ ମନର ଶାନ୍ତି ପାଇଁ ନା ମୁଁ ସେଗୁଡ଼ା ମେସେଜ କରୁଛି।
ଏ ଶୁଣ, ଆଗକୁ ଯଦି କେସ୍ କରିବାକୁ ଯିବୁ ତାହେଲେ ସାର୍ଙ୍କର ଏ କାରନାମା ପାଇଁ ବି ଭଲସେ କେସ୍ କରିଦେବୁ। ହଁ ବାଲନ ସାର୍, ଆପଣଙ୍କୁ ତ ଜଣାଥିବ ମୁଁ ଆରଥର କ'ଣ କହିଥିଲି ଆପଣଙ୍କୁ। ପ୍ରାର୍ଥନା କରିବ ଯେମିତି ଆଉ ଥରେ ଦେଖା ନ ହୁଏ। ଏବେ ହେଇଗଲା ନା? ସେ ବି ପୁଣି ତମ ଝିଅ ପାଇଁ। ଆଁ? ଏବେ ଆପଣ ହିଁ କୁହନ୍ତୁ ଆମେ କୋଉ ଭଳିଆ ଲୋକ। ଆରଥରକ ଭଳିଆ ନୁହଁ। ହଁ, ୟା ପରେ ଆମେ ଆଉ କେବେ ବି ଦେଖା ହବାନି। ଏ ଏ ଏ ଚାଲ ରେ ବାହାର।
ଗାଡ଼ିକୁ ଯିବାକୁ ଦିଅ। ଚାଲ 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 ଚାଲ।
ଚାଲ ଏଠୁ ଜଲ୍ଦି।
ଚାଲ ଚାଲ, ଶାନ୍ତ ହେଇଯାଅ, ଚାଲ।
ଆରେ ଧକ୍କା ମାର, ଧକ୍କା ମାର। ଯାଅ ସାର୍, ଯାଅ। ଆରେ ଭାବୁଛ କଣ, ଯାଅ ନା। ଆରେ ଟିକେ ଶାନ୍ତ ହେଇଯାଅ ଭାଇ, ମିଷ୍ଟର ବାଲନ।
ଆରେ ଷ୍ଟାର୍ଟ ହଉନି ବୋଧେ, ଧକ୍କା ଦେଇଦିଅ ପିଲା, ଧକ୍କା ଦିଅ ଟିକେ।
ହଁ,
ହଁ,
ଧକ୍କା ମାରିବ ନା
ଚାଲ
ଧକ୍କା ଦେବି
କଣ?
ଏଠୁ ଜଲ୍ଦି।
କି?
ଗାଡ଼ି ଷ୍ଟାର୍ଟ
ଗାଡି ଷ୍ଟାର୍ଟ ହଉନି।
ଷ୍ଟାର୍ଟ ହଉନି କି?
ଆରେ ଯାଅ
ହଁ, ହେଲା।
ହଁ, ଯାଅ ଯାଅ।
ଯାଅ।
ଓ ମାଲିକେ।
ହଁ, ଜଲ୍ଦି ଜଲ୍ଦି ଯାଅ। ହଁ।
ଏବେ ମୁଁ ଶୋଇପଡ଼ୁଛି ରେ ମା। ଶୁଣ ନା, ଚାର୍ଲ୍ସ ସହିତ ତୁ ଯେତେବେଳେ କଥା ହେଉଥିଲୁ ମୁଁ ସବୁ ଶୁଣିଥିଲି। ଆଜିଠାରୁ ତୁ ଆଉ ସେମାନଙ୍କ ସାଥିରେ ଲାଗିନି।
ବାପା, ତମେ ସତରେ ଏଇଟା ଚାହୁଁଛ? କିନ୍ତୁ ତମେ ସେ ଲୋକମାନଙ୍କୁ ଜାଣିଛ କେମିତି?
ଏଇ ଅଜିତକୁ ଛୁରା ମାରିବା କେସ୍ରେ ଆରେଷ୍ଟ କରାଯାଇଥିଲା। ମୁଁ ତା ବିରୁଦ୍ଧରେ ଲଢ଼ୁଥିଲି, ସବୁ ପ୍ରମାଣ ତା ବିରୁଦ୍ଧରେ ଥିଲା ଆଉ ତାକୁ 3 ବର୍ଷର ସଜା ହେଇଥିଲା। ହେଲେ ତାର ପଲିଟିକାଲ ସପୋର୍ଟ ଥିବା ଯୋଗୁଁ ସେ ସମୟ ଆଗରୁ ଜେଲରୁ ବାହାରି ଆସିଲା। ତାକୁ ଟିକେ ସମ୍ଭାଳିକି ରହିବୁ।
ତାହେଲେ ତମେ କ'ଣ ଚାହୁଁଛ, ଆମେ କ୍ରିମିନାଲ ମାନଙ୍କୁ ଡରିକି ଚୁପଚାପ ବସିଯିବା? ହଁ।
ମାରେ, ତୋ ବାପା ବୁଢ଼ା ହେଇଗଲାଣି। ତୋ ଜୀବନ ସହିତ ରିସ୍କ ନେବା ମୋ ଦ୍ୱାରା ସମ୍ଭବ ନୁହଁ।
ବାପା,
ଏବେ ତୁ ମୋତେ ଡରକୁଳା ଭାବ କି ନେକମା ଭାବ, ମାରେ, ମୋତେ ବି କିଛି ବି ଫରକ ପଡ଼ୁନି। ହେଲେ ମୁଁ କେଉଁ ବି ପରିସ୍ଥିତିରେ ମୁଁ ମୋର ଗୋଟେ ବୋଲି ଝିଅର ଜୀବନକୁ ବିପଦରେ ପକେଇ ପାରିବିନି। ମାରେ, ତୁ ମୋର ଏକମାତ୍ର ସାହାରା। କାଳେ କିଛି ହବ ବୋଲି ମୋତେ ଡର ଲାଗୁଛି।
ଚାଲ, ମୁଁ ତମ ଘରେ ଛାଡ଼ିଦେବି।
ମତେ ତମର ସାହାଯ୍ୟ ଦରକାର।
କଥା କ'ଣ?
ମତେ ସେ ଲୋକର ଫୋନ୍ ହ୍ୟାକ୍ କରିବାର ଅଛି।
କାହାର? ସେ ବାତରା ଟୋକାଙ୍କର? ତମର କ'ଣ ହେଇଛି? ଛାଡ଼ ଏସବୁ। ତାଙ୍କ ଫୋନ୍ ହ୍ୟାକ୍ କରିକି ଆମକୁ କ'ଣ ମିଳିବ?
ତାଙ୍କ ଜୀବନ ବର୍ବାଦ କରିବାର ଅଛି। I want to kill them privacy.
କିଛି ଦିନ ଆଗରୁ ତମେ ହିଁ ତ କହୁଥିଲ ଲୋକମାନଙ୍କ ପ୍ରାଇଭେସି ଇମ୍ପୋର୍ଟାଣ୍ଟ ଅଛି।
କ'ଣ ତମେ ଇଡିଆନା କୁକ୍ର ନାଁ ଶୁଣିଛ?
ହୁଁ।
ସିଏ ହେଉଛି ଦୁନିଆରେ ବେଷ୍ଟ ଫିମେଲ୍ ହ୍ୟାକର୍ସ ଥିଲା।
ହୁଁ।
ପ୍ରଥମେ ସେ ଜଣେ ମଡେଲ ଥିଲେ। ଗୋଟେ ଦିନ ବ୍ରାଉଜ୍ କଲାବେଳେ she found her rude pictures, ଖରାପ ଭିଡ଼ିଓ। ରାଗରେ ଆସିକି ସେ ୱେବସାଇଟ୍ ହ୍ୟାକ୍ କଲେ ଆଉ ସବୁ ପିକ୍ଚର ଡିଲିଟ୍ କରିଦେଲେ। ୱେବସାଇଟ୍ ବନ୍ଦ ହେଇଗଲା। ଆଉ ଏବେ ସେ ତାଙ୍କ ଭଳି ଭିକ୍ଟିମ୍ ମାନଙ୍କର ହେଲ୍ପ କରୁଛନ୍ତି। ଦ ହ୍ୟାକର ଫେରି, ଲୋକମାନେ ଏବେ ଏଇ ନାଁରେ ତାଙ୍କୁ ଜାଣିଛନ୍ତି। ଯଦି ମୁଁ ଆଜି ଏମାନଙ୍କୁ ଛାଡ଼ିଦେବି, ତାହେଲେ ସେମାନେ କାଲି ଆଉ କାହା ସହିତ ଏମିତି କରିବେ। ତାଙ୍କୁ ଆମକୁ ଅଟକାଇବାକୁ ପଡ଼ିବ। ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ପ୍ଲିଜ୍ ବୁଝିବାକୁ ଚେଷ୍ଟା କର।
ଏବେ ମୁଁ କ'ଣ କହିବି?
ମତେ ବାସ୍ ହଁ ଶୁଣିବାର ଅଛି। ମୁଁ ଏମିତି କୌଣସି ଟ୍ରାକ୍ ଛାଡ଼ିବିନି ଯେମିତି ଆମେ ଧରା ପଡ଼ିବା। ତମେ ଜାଣିଛ।
ତମେ ତାଙ୍କ ଫୋନ୍ କେମିତି ଆକ୍ସେସ୍ କରିବ? ତମର ପ୍ଲାନ୍ କ'ଣ?
ଯାହାର ପ୍ରାଇଭେସି ବ୍ରିଚ୍ ହେଇଥାଏ, ଆମେ ତାକୁ କେମିତି ପ୍ରୋଟେକ୍ଟ କରିଥାଉ?
ଆମକୁ ତାଙ୍କ ଭଳି ଭାବିବାକୁ ପଡ଼ିବ।
ପୁରା ଠିକ୍ କହିଲ। ଆମକୁ ଠିକ୍ ଏମିତି କରିବାର ଅଛି। ଆମେ ତାଙ୍କ ଭଳିଆ କରିବା ଆଉ ଆମେ ସେଇଆ କରିବା ଯାହା ସେମାନେ କରନ୍ତି।
ଇଏ କିଏ କିରେ? ଜଣା ନାହିଁ କୋଉ ଫିଲ୍ମ ପଠଉଛି ମୋତେ।
କିଏ?
ଏଇଟା ତ ବାହାରର ନମ୍ବର ଲାଗୁଛି ମୋତେ।
ହଁ, ତୋର ଟିକେ ଦୋଷ ଅଛି ନା, ତୁ ଆଉ କୋଉଠି ନମ୍ବର ଦେଇ ଦେଇଥିବୁ, ଫୋନ୍ ଆସିଥିବ ସେଇଠୁ।
ଏମିତିରେ ଦେଖିବାକୁ ପୁରା କଡ଼କ ଅଛି।
ଏମିତି କଥା, ମୋତେ ଟିକେ ପଠା ନା।
ଜାନେ ମନ, ତୋର ବି ଦରକାର କି? ଆଁ, ଦରକାର?
ଆଁ?
ଆରେ ଦେଖ ନା, ଜାନେ ମନର ଗାଲ ଲାଲି ହେଇଗଲାଣି, ଦେଖ ନା।
ଆସିଲା ରେ।
ଆରେ ପଠା ପଠା, ଜଲ୍ଦି ପଠା।
ତମ ଦି ଜଣଙ୍କ ନମ୍ବରରେ ପଠେଇଛି, ଗଲା କି ଦେଖିଲ? ହଁ।
ଆଁ?
ଆଜି ରାତି 8:30 ଫ୍ଲାଇଟ୍ରେ କୋଲଗେଟ୍ ତା ଲୋକ ନେଇକି ଆସୁଛି, ତାକୁ ନେଇଯିବୁ।
ଠିକ୍ ଅଛି, ମୁଁ ଯିବି ତାକୁ ଆଣିବାକୁ।
ଆଜି ରାତି 8:30 ଫ୍ଲାଇଟ୍ରେ କୋଲଗେଟ୍ ତା ଲୋକ ନେଇକି ଆସୁଛି, ତାକୁ ନେଇଯିବୁ।
ଠିକ୍ ଅଛି, ମୁଁ ଯିବି ତାକୁ ଆଣିବାକୁ।
Good night ma'am.
Good night. Hello sir.
ହଁ।
ସାର୍, ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
ହଁ, କୁହ ନା।
ସାର୍, ଆଜି ରାତିରେ 8ଟା ବେଳର ଫ୍ଲାଇଟ୍ରେ କେହି ଡ୍ରଗ୍ସ କି କିଛି ଏମିତି ଜିନିଷ ଆଣିକି ଆସିବାର ଅଛି।
ଆଚ୍ଛା, କିଏ ସେ ଲୋକ?
ସରି ସାର୍, ସେସବୁ ତ ମୁଁ କହିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ଫ୍ଲାଇଟ୍ର ଡିଟେଲ୍ସ ଦେଇପାରିବି, ଆପଣ ଦେଖିଦିଅନ୍ତୁ।
ହଁ, ଠିକ୍ ଅଛି।
Thank you sir.
କିଛି ନାହିଁ।
Hello sir.
ହଁ ରାଧିକା, ଆଉ କିଛି ଇନଫର୍ମେସନ୍ ଅଛି କି? ଚେକିଂରେ ତ ଆମକୁ କିଛି ମିଳିଲାନି।
ଓକେ ସାର୍, ଗୋଟେ ମିନିଟ୍, ମୁଁ ଚେକ୍ କରୁଛି।
ହଁ, ଜଲ୍ଦି କର ପ୍ଲିଜ୍।
ହଁ। ଡ୍ରଗ୍ସ ନୁହେଁ ତ ପୁଣି ଆଉ କ'ଣ ହେଇପାରେ? ଗୋଲ୍ଡ ହେଇଥିବ, କିନ୍ତୁ ପେଷ୍ଟରେ? ହଁ ସାର୍, ମୁଁ ହ୍ୱାଟ୍ସଆପ୍ରେ ଫଟୋ ପଠେଇଛି।
ହଁ।
କେହି ଏମିତିକା ସାର୍ଟ ପିନ୍ଧିଛି କି ତା ଭଳିଆ ଦେଖାଯିବ, ତ ଆପଣ ତାକୁ ଚେକ୍ କରିଦିଅନ୍ତୁ।
ହଁ, ଠିକ୍ ଅଛି, ମୁଁ ଦେଖୁଛି।
ଶୁଣନ୍ତୁ ସାର୍, ହେଇପାରେ ଡ୍ରଗ୍ସ ବଦଳରେ ସେ ଗୋଲ୍ଡ ହେଇପାରେ।
Let me check.
Check him.
Sir.
ଏ ଶୁଣ, ସେଠି ଗୋଟେ କିଛି ଅସୁବିଧା ହେଇଯାଇଛି, ଜଲ୍ଦି ବାହାର ସେଠୁ।
ଠିକ୍ ଅଛି, ଠିକ୍ ଅଛି, ବାହାରୁଛି ଏଠୁ।
Hello sir.
Radhika, ତମେ ପୁରା ଠିକ୍ କହୁଥିଲ। We got him. Thank you.
Yes.
ଆଚ୍ଛା, କାହା ଫୋନ୍ ହ୍ୟାକ୍ କରିକି ତୁ କ'ଣ ଜାଣିପାରୁ?
ସବୁକିଛି, ତା ଫୋନ୍ର କମ୍ପ୍ଲିଟଲି ଡିଟେଲ୍ସ, ତାକୁ କିଏ କଲ୍ କଲା, ତା call history, contacts, SMS, WhatsApp, Facebook, Instagram ଭଳି ସବୁ ଆପ୍ରେ ତାର ଭିଜିଟ୍ ୱେବସାଇଟ୍, ତାର ଗ୍ୟାଲେରୀ କମ୍ପ୍ଲିଟଲି ଫଟୋ, ସେ କେଉଁଠି ଅଛି ତାର ଲୋକେସନ୍। ଏଇଠି ବସିକି ମୁଁ ତାର କ୍ୟାମେରା ବି ଚଲେଇ ପାରିବି। ଯଦି ସେ ତା ସିମ୍ ବି ଚେଞ୍ଜ କରିଦେଲା, ତାପରେ ବି ତା ଫୋନ୍ ମୋ କଣ୍ଟ୍ରୋଲରେ ରହିପାରିବ।
ସେକ୍ସନ 43 and 66, hacking କରିବା ଅପରାଧରେ 3 ବର୍ଷ ଜେଲ୍ ଆଉ 5 ଲକ୍ଷ ଟଙ୍କା ଜୋରିମାନା।
ବାପା, ଏ କ୍ରିମିନାଲ ଯେତେବେଳେ ଆମ ପ୍ରାଇଭେସିକୁ ନଷ୍ଟ କରୁଛନ୍ତି, ସେତେବେଳେ କେହି ତ କାହିଁକି ଆମକୁ ସାହାଯ୍ୟ କରୁନାହାନ୍ତି?
ଆରେ ମା, କେହି ଯଦି ଭୁଲ କରେ ତୁ କ'ଣ ଭୁଲ କରିବୁ କି?
ସେମାନେ ବହୁତ ବଡ଼ ର୍ୟାକେଟ୍ ସହିତ ମିଶିକି ଅଛନ୍ତି ଆଉ ଏତେ ବଡ଼ କ୍ରାଇମକୁ ଆମେ ଆଗକୁ ଆଣିପାରିବା।
ତାହେଲେ ତୁ ଏସବୁ ବିଷୟରେ ଚାର୍ଲସକୁ କହୁନୁ କାହିଁକି?
ଏବେ ସେ ସମୟ ଆସିନି ବାପା। ସେ ବହୁତ ବଡ଼ ର୍ୟାକେଟ୍ର ବାସ୍ ଛୋଟ ଗୋଟିଏ ଅଂଶ, ଜଷ୍ଟ କ୍ୟାରିୟର୍ସ। ସେ ତାଙ୍କୁ ଏୟାରପୋର୍ଟରୁ କଲେକ୍ଟ କରିକି ଅନ୍ୟ ଜାଗାକୁ ନେଇଯାଇପାରିବେ। ଅଲ୍ଟିମେଟଲି ତାଙ୍କୁ ବି ଜଣା ନଥିବ ସେ କୁଆଡ଼େ ଯାଉଛନ୍ତି। କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଆମକୁ ଆହୁରି ପ୍ରମାଣ ଦରକାର। ବାପା, ତମେ ଜମା ବି ଟେନସନ୍ ନିଅନି, କିଛି ବି ହବନି। ତାଙ୍କ ଫୋନ୍ ହ୍ୟାକ୍ ଅଛି, ତାଙ୍କୁ ଜମା ବି ଜଣା ପଡ଼ିବନି। ଆଉ ମାନିନିଅ ଯଦି ସେମାନେ ଜାଣିଦେବେ, ତାହେଲେ ସେମାନେ ଆମ ପାଖରେ ପହଞ୍ଚି ପାରିବେନି।
ଇଣ୍ଟେନସନ୍ ଆଉ ପର୍ପଜ୍ ସବୁବେଳେ ଭଲ ହେବା ଦରକାର, ନା ଆଉ ରାଗ ନା ଆଉ ପ୍ରତିଶୋଧ।
ଆରେ ନାଇଁ ସାର୍।
କ'ଣ ନାହିଁ?
ଏଠୁ ତ କେହି ବି କହିବେନି, ଏଠି ତ ସମସ୍ତେ ଆମ ପିଲା।
ହଁ, ଠିକ ଅଛି, ଠିକ ଅଛି।
ସାର୍।
କିନ୍ତୁ ତାଙ୍କୁ କହିଦେ ମୁଁ ପତା ଲଗାଉଛି।
ଆଜ୍ଞା, ମୁଁ କହିଦେବି ସାର୍, ଆମେ ବି ଆମ ପଟୁ ଦେଖୁଛୁ।
ପଇସା ମୋର ଡୁବିଛି, ମୁଁ ଦେଖିଦେବି।
ହ୍ୟାଲୋ, ହ୍ୟାଲୋ, ଛେ। ଆରେ ସେ ଜଜ୍ ସାର୍ ବହୁତ ରାଗୁଥିଲେ।
ସେ ଜଜ୍କୁ ଲାଗୁଛି କି ଆମେ ସବୁ କରୁଛୁ? ହଁ।
ଏମିତି କଥା ନୁହେଁ ରେ, ତା ତ ମୁଣ୍ଡ ଖରାପ ହବ ନା, ତାର ଲକ୍ଷ ଲକ୍ଷ ଟଙ୍କା ବୁଡ଼ିଗଲା।
ଆରେ ତା ପାଇଁ ରାସ୍ତା ମଝିରେ ଜଣକୁ ଆମେ ମାରିଦେଲୁ, ତାପରେ ବି ତାର ବିଶ୍ୱାସ ହଉନି।
ଚୁପ୍ ରହ, ମୁଣ୍ଡ ଖରାପ ହେଇଗଲାଣି ତୋର? ହଁ, ଏଇ ଯୋଉ ବଡ଼ ବଡ଼ କଥା ତୁ କହୁଛୁ ନା, ସବୁ ତୋରି ପାଇଁ ହେଲା। ତୋରି ମୁହଁ ବନ୍ଦ ରଖ। ଏ ବିଷୟରେ କେହି ବି କିଛି ବି କଥା ହବନି, ତତେ ବି କହିଦଉଛି। ସେ ଯୋଉ ସନ୍ତୋଷ ଥିଲା ନା, ନିଜ ଜିଦ୍ ପାଇଁ ମଲା। ତାକୁ ସବୁ ଏକା ହିଁ ହଡ଼ପ କରିବାର ଥିଲା। ଯୋଉଥିପାଇଁ ସେ ମଲା, ସେଇ କାରଣରୁ ମୋ ସହ ତମେମାନେ ସମସ୍ତେ ମରିଯାଇପାର। ବୁଝିପାରିଲ ତମମାନେ? ବୁଝିପାରିଲ ନା ନାହିଁ? ମୋର ଏଇ ଗୋଟିଏ କଥା ମନେ ରଖିବ। ଛେ।
ଶୁଣ।
ହଁ।
ଆମ ସେ ବଲ୍କ SMS ବାଲା ସର୍ଭିସ ଏବେ ବି ଆକ୍ଟିଭ ଅଛି?
ହଁ, ଅଛି।
ମୋ ପାଇଁ ଗୋଟେ ସେଟ୍ କର ନା।
ହୁଁ, କ'ଣ ପାଇଁ?
କିଛି ସମୟ ପାଇଁ ତାକୁ ଡିଷ୍ଟ୍ରାକ୍ଟ କରିବା ପାଇଁ।
ଦେଖ, ୟାକୁ ଆମେ ସାଧାରଣତଃ ମାର୍କେଟିଂ କ୍ୟାମ୍ପେନିଂ ପାଇଁ ୟୁଜ୍ କରୁଥାଏ।
କିନ୍ତୁ ଆମେ ତ ସାଧାରଣ ନୁହଁ।
ମୁଁ ବି କାହା ସହିତ ଯୁକ୍ତି କରୁଛି।
ଗୋଟେ ଥରରେ କେତେଟା ପଠେଇ ପାରିବା?
ପାଖାପାଖି 2 ଲକ୍ଷ ଲୋକଙ୍କୁ।
କୋଉ ଲୋକଙ୍କୁ?
ସିଟି, ଏଜ୍, ଜେଣ୍ଡର, ଏହି ହିସାବରେ ସମସ୍ତ ଲୋକମାନଙ୍କୁ ଆମେ ପଠାଇ ପାରିବା।
ଏ ଡାଟାବେସ୍ ଲିକ୍ ନୁହେଁ ନା?
ପ୍ରଶ୍ନ ହିଁ ଉଠୁନି।
ପରଫେକ୍ଟ। ଟିକେ ଚେକ୍ କର ତ। ମେଲ୍, 17,255 କହୁଛି। କେତେ ଜଣ ହେଲେ?
ଇଏ ପାଖାପାଖି 1,90,000।
ପଠେଇ ଦିଅ।
କିନ୍ତୁ ଏଥିରେ ଟାଇପ୍ କ'ଣ କରିବି?
ଏପଟକୁ ଦିଅ।
ହଁ।
ଦିଅ।
କ'ଣ କରୁଛୁ କିରେ?
ବହୁତ ଦେଖୁଛୁ ତୁ। ୟା ପାଇଁ ଇୟରଫୋନ୍ ଅର୍ଡର କରୁଛି, ତା ପାଖରେ ଅଛି ବହୁତ ପୁରାତନ କାଳର।
ସତରେ ୟାକୁ କିଣିବାର ଅଛି କିରେ?
ହଁ।
ଏ ତୁ ଚୁପ୍ କରନା। କେତେ ଦିନ ପରେ ବ୍ଲୁଟୁଥ୍ ନେବା ପାଇଁ ରାଜି ହେଇଛି, ଏବେ ଆଣିବାକୁ ଦେ।
ହଉ ହଉ। କେତେ କଞ୍ଜୁସଟା କିରେ ତୁ। ଗଲା ଥର ଯୋଉ ପଇସା ମିଳିଥିଲା ତା ଦେହରେ ହାତ ବି ଲଗେଇନୁ। ଆମମାନଙ୍କର ତ ପୁରା ଶେଷ ହେଇଗଲାଣି।
ହଁ, ଏଇଟା ଭଲ ଲାଗୁଛି, ଏଇଟା ଏକ ନମ୍ବର, ଏଇଟା ଅର୍ଡର କରିଦେବା। ହଁ, ଠିକ୍ ଅଛି, ର ମୁଁ ଅର୍ଡର କରିଦେଉଛି। ଏ ର, ମୁଁ ଅର୍ଡର କରୁଛି ନା।
ହଁ, ଏଇଟା ଚଳିବ ମ, ତୋ ପାଇଁ ତ ମସ୍ତ ଲାଗିବ।
ଏ ଜିନିଷ ନେଇ ଆସିଛି।
ଆରେ ଜନ୍।
ନିଅ।
ନେ, ଅର୍ଡର କରିଦେଲି, ଏବେ ତୁ ଖୁସି ତ? ଯା ଏନ୍ଜୟ କର।
ବାସ୍।
ଆରେ ଏବେ ପୁଣି କିଏ କଲ୍ କରୁଛି ମ? କିଏ କହୁଛି ମ? ଯିବି କି ଦେଖେଇବି ମୁଁ କିଏ? ଶୁଖିଲାରେ କିଏ ଫୋନ୍ କରିକି ହଇରାଣ କରୁଛି ଜଣା ନାହିଁ। କୋଉ ଝିଅ ଅଛି କି ପଚାରୁଛି ମୋତେ, କହୁଛି କ'ଣ SMS ଆସିଥିଲା।
ହଁ, ମୁଁ ଆଗରୁ ହିଁ କହିଥିଲି, ଇଏ ନିଶ୍ଚୟ ତା ନମ୍ବରଟା ଖରାପ ସାଇଡ୍ରେ କୋଉଠି ଦେଇଛି, ଏମିତି କଲ୍ ଆସିବ ନା।
ଆରେ ମୁଁ କାହାକୁ ନମ୍ବର ଦେଇନି ମ।
ଯେତେବେଳେ ତୋର ମୁଡ୍ ହେଇଥିବ ସେତେବେଳେ ତୁ କାହାକୁ ହିଁ ନମ୍ବର ଦେଇ ଦେଇଥିବୁ। ମୁଁ ଫୋନ୍ ଚାର୍ଜରେ ବସଉଛି।
ଆରେ ମତେ ବି ଦେନା।
ଆରେ ମୁଁ ତ ଏବେ ଲଗେଇଥିଲି ପରା।
ଆରେ ଜମା ରାଗେନି, ମୁଁ ମାତ୍ର 10 ମିନିଟ୍ ପାଇଁ ବସେଇଛି।
ଆରେ ଏତେ ରାତିରେ କିଏ କଲ୍ କରିବ ମୁଁ ତମକୁ?
ଯଦି ତୋ ମା କଲ୍ କଲା?
ମୋ ମାର ଯତ୍ନ ନେବାକୁ ମୋ ବାପା ଅଛନ୍ତି। ତୋ ସ୍ତ୍ରୀ ଭଳିଆ ନୁହଁ ମ, ଜଣା ନାହିଁ କାହା ସହିତ ପଳେଇଲା ସେ।
ବିଜୁ,
ମୋ ମାକୁ ମଝିକି କ'ଣ ପାଇଁ ଆଣିଲା ଇଏ?
ଏବେ ବସ୍ ସେତିକି ଥାଉ।
ଖରାପ କାହିଁକି ଲାଗୁଛି ଆକୁ ଏମିତି? ସେ ତ ଖୁସିରେ ଅଛି, ମୁମ୍ବାଇରେ କାହା ସହିତ ବହୁତ ଭଲରେ ଅଛି ସେ।
ତୋର କ'ଣ ଅସୁବିଧା ହଉଛି କହନା, ତୋର କ'ଣ ଅସୁବିଧା ହଉଛି? ଆରେ କହ, ଆଉ ଥରେ ପୁଣି କହ, ମୋ ସ୍ତ୍ରୀ ବିଷୟରେ ପୁଣି ଆଉ ଥରେ କହ। ଆରେ କହୁନୁ।
ହାତ ଲଗେଇବୁନି କହୁଛୁ।
ଛାଡ଼ିବିନି ତତେ ଆଜି ମୁଁ, ଛାଡ଼ିବିନି ଆଜି ତତେ, ମୁଁ ମାରିଦେବି ତତେ, ଜମା ଛାଡ଼ିବିନି, ଛାଡ଼ିବିନି ତତେ।
କ'ଣ କରିବୁ ତୁ?
ଆରେ ଛାଡ଼ କହିଲି ନା।
ମୋ ସ୍ତ୍ରୀ ବିଷୟରେ କଥାବାର୍ତ୍ତା କରୁଛି, ତାର ଏତେ ସାହସ ହେଇଗଲାଣି, ଛାଡ଼ିବିନି ତତେ।
ତତେ କହିଲି ନା, ଆଙ୍କଡ଼ ଦୂରେଇକି ରହ। ଆମେ ଏଠି କାହିଁକି ଆସିଛୁ ତୁ ଜାଣିନୁ? କାଲି ଗୋଟେ ମାଲ ଆସିବାର ଅଛି, ଆଉ ସେଟା ଠିକ ଜାଗାରେ ପହଞ୍ଚିବାଟା ଆମ ଦାୟିତ୍ୱ। ପାଗଳଙ୍କ ଭଳିଆ ଝଗଡ଼ା କରୁଛ, ମରିବା ପର୍ଯ୍ୟନ୍ତ ଏ ହିଁ କରୁଥିବ। ଇଡିୟଟ କୋଉଠିକାର।
Hello sir.
ହଁ ରାଧିକା, କୁହ ନା।
ଆଉ ଗୋଟେ ଇନଫର୍ମେସନ୍ ଥିଲା। ଉଠାଅନି ଫୋନ୍, ସେଟା ମୋ ନମ୍ବର।
ହଁ, ଏ ନୂଆ ନମ୍ବର କ'ଣ ପାଇଁ ନେଇଛୁ?
ଗୋଟେ କାମ ପାଇଁ ନେଇଥିଲି, ଦେଖୁଥିଲି ଚାଲୁଛି କି ନାହିଁ।
ଏମିତି କୋଉ କାମ?
ହ୍ୟାଲୋ, ହଁ କିଏ କହୁଛ? ହ୍ୟାଲୋ, ଆରେ ତା ଫୋନ୍ ହିଁ ଲାଗୁନି।
ବୋଧହୁଏ କାମରେ ଲାଗିଯାଇଥିବ, ଫ୍ରି ହେଲେ କଲ୍ କରିବ।
ଏ ବିଜୁ।
ହଁ।
ତାକୁ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ କର।
ହଁ ହଁ।
ତାକୁ ପଚାର ଯେ ମାଲ କୋଉଠି ଯାଇ ପହଞ୍ଚିବ।
ଭାଇ, ଜିନିଷ ରେଡି ଅଛି, କୋଉଠିକି ପଠେଇବି?
ସ୍ପଟକୁ ନେଇକି ଆସ ନା, କମ୍ପାନୀର ପଛକୁ। ଆଉ ଧ୍ୟାନ ରଖିବୁ, ସବୁ ଜାଗାରେ ପୋଲିସ ଅଛନ୍ତି।
ବିଜୟ, ତମେ ଯୋଉ କଲେଜରେ ମିମିକ୍ରି କରୁଥିଲ, ସେଟା ତମେ ଏବେ କରିପାରିବ କୁହ?
ଏମିତିରେ ବି ହଁ।
ଚାଲ ତାହେଲେ ଆସ।
ଇଏ ପୁରା ସେଭ୍ ଅଛି ତ?
ହଁ, ସେଭ୍ ଅଛି।
ପକ୍କା?
ହଁ।
ଠିକ ଅଛି, ତାହେଲେ ବାହାର କର। ଏଇଟା କାହାର କଲ୍?
ନମସ୍କାର।
ହ୍ୟାଲୋ।
କାଞ୍ଚନ ବାବୁ କହୁଥିଲେ କି?
ହଁ, କୁହ।
ମୁଁ ସିଦ୍ଧାନ୍ତ ମହାପାତ୍ର କହୁଛି।
ହଁ, କୁହନ୍ତୁ ସାର୍।
ଆରେ ଭାଇ, ମୁଁ ସମସ୍ତଙ୍କୁ କହି ଚାଲିଛି ଆଉ ଆପଣଙ୍କୁ ବି କହୁଛି, ଗୋଲ୍ଡ ସ୍ମଗଲିଂ କରିବା ଆଇନଗତ ଅପରାଧ।
ଆଜ୍ଞା, କରିବିନି ସାର୍, ନାଇଁ କରିବିନି।
ଆରେ ଭାଇ, ଯଦି ସୁସ୍ଥ ରହିବାର ଅଛି ତାହେଲେ ଘରେ ରୁହନ୍ତୁ।
ଆଜ୍ଞା, ସିଦ୍ଧାନ୍ତ ମହାପାତ୍ରର ଫୋନ୍ ଥିଲା, ସିଏ ବି ଜାଣିଲେ।
ସିଦ୍ଧାନ୍ତ ମହାପାତ୍ରର?
ହଁ, ମୁଁ କହିଥିଲି ନା କାହାକୁ ଯେମିତି ନ ଜଣା ପଡ଼େ। ସେଟ୍, ମୋତେ ଏଥିରେ ପଡ଼ିବାର ନଥିଲା। ଆଚ୍ଛା, ତମେ ଗୋଟେ କାମ କର, ଏକୁ ରିଟର୍ନ ନେଇଯାଅ, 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 ମୋର ଦରକାର ନାହିଁ ଏସବୁ, ନେଇଯାଅ ଏକୁ।
Great performance.
Thank you, thank you.
ବଢିଆ, thank you.
ମୁଁ ହର ପଟ୍ଟନାୟକଙ୍କ ଭଏସ୍ ବି କରିପାରେ।
ନା, ଏବେ ନୁହେଁ।
ମିଥୁନ ଚକ୍ରବର୍ତ୍ତୀ?
ଦରକାର ପଡ଼ିଲେ ନିଶ୍ଚୟ କହିବି।
ହ୍ୟାଲୋ।
ହଁ, କହ।
ହଁ ଭାଇ, ଆମେ ପହଞ୍ଚିଗଲୁଣି, ଆରମ୍ଭ କରିନୁ। ଭାଇ, ଅଲଗା ନମ୍ବର ଗୋଟେ କଲ୍ ଆସୁଛି, ତମକୁ ଗୋଟେ ମିନିଟ୍ରେ କଲ୍ କରୁଛି। ହ୍ୟାଲୋ। ଆବେ ଫୋନ୍ ରଖ, ତୁ ଦେଖା ଖାଲି ମୋର, ତାପରେ ତତେ ଦେଖାଉଛି ମୁଁ କ'ଣ। ଦମ ଅଛି ତ ସାମ୍ନାକୁ ଆସିକି କଥା ନା।
ଦୁନିଆରେ ଏମିତିକା ସବୁ ଲୋକ ଅଛନ୍ତି, ଫାଲତୁ ଲୋକ ଗୁରା ଅଧା ରାତିରେ ହଇରାଣ କରୁଛନ୍ତି ଏମାନଙ୍କୁ ତ ମୁଁ।
ଏ ନମ୍ବର ମୋତେ ସେଭ୍ କରିବାକୁ ହବ?
ନାଇଁ, ମୁଁ ସେଭ୍ କରିବି। ରାତିର ରାଣୀ।
ହଁ, କ'ଣ କହିଲୁ? ରାତିର ରାଣୀ?
କେମିତି ଲାଗିଲା ରାତିର ରାଣୀ? ଏବେ ହବ ତାର ରାତି ଖରାପ।
ଏସବୁ ବେକାରିଆ ଲଫଡ଼ା।
ତମମାନଙ୍କ ସକାଶେ ମୋର କେତେ ଟଙ୍କା ଲସ୍ ହେଲା ତମେ ଜାଣିଛ?
ନାଇଁ ସାର୍, ମୁଁ ସାର୍, ଗୋଟିଏ ଥର।
କିଛି ବି ବୁଝାନା ମତେ। ଆଉ ମୁଁ ଯାହା କହୁଛି ସେଟା ଧ୍ୟାନ ଦେଇକି ଶୁଣ।
ଜଜ୍ ସାର୍, ଆପଣ ମୋ ପୁରା କଥାଟାକୁ ଶୁଣନ୍ତୁ।
କଣ କହିବାକୁ ଚାହୁଁଛୁ ତୁ ମତେ? ସେ ଲୋକମାନଙ୍କୁ କହ ବେଶୀ ନଜରରେ ଯେମିତି ନ ଆସନ୍ତି। ଏ ସନ୍ତୋଷର କେସରେ ପୋଲିସ ମାନେ ପାଗଳଙ୍କ ପରି ପଛରେ ପଡିଛନ୍ତି। ଲୁଚି ଯାଅ ସବୁ, ବୁଝିଲ?
ସାର୍, ଫୋନ୍ ଅଜିତ ମାଗୁଛି, ଦେବି କି ତାକୁ?
ଦିଅନି, ଦିଅନି କହୁଛୁ ନା।
ନେ କଥା।
ସେ କଣ କହିବ? ମୁଁ ଏମିତିଆ ବେକାର ଲୋକ ସାଙ୍ଗରେ କଥା ହେବାକୁ ଚାହୁଁନି। ପୋଲିସ ଯଦି ଧରିନେଲା, ବେଲରେ ଆଣିବା ପାଇଁ ମୋତେ କଲ୍ କରିବନି, ବୁଝିଲ? ତମମାନଙ୍କ ମୂର୍ଖାମି ପାଇଁ ମୁଁ କେତେ ଦିନ ଯାଏ କ୍ଷତି ସହିବି? ମୋ ପାଖରେ ଟଙ୍କା ଅଛି ନା ଟାଇମ୍ ଅଛି? ମାଲ କେତେବେଳେ ଆସିବ ଏଇଟା ତମମାନଙ୍କ ଛଡା ଆଉ କାହାକୁ ବି ଜଣା ନଥିଲା। ମୋତେ କାହା ଉପରେ ବି ବିଶ୍ୱାସ ନାହିଁ। କହିଦବୁ ଏମିତି ସବୁ କହିଛି ମୁଁ।
ଅଜିତ, ଯିବାକୁ ଦେ ତାକୁ।
କାଳିଆ, ଏହାକୁ ଚୁପ୍ କରିବାକୁ ପଡ଼ିବ, ନହେଲେ ଇଏ ଆମକୁ ସନ୍ତୋଷର କେସ୍ରେ ଫସେଇଦେବ।
ଅଜିତ, ସେମିତି କଥା ନୁହେଁ, ସେ ରାଗରେ ଏସବୁ କହିଗଲା, ଆଉ କିଛି ନାହିଁ, ବେଶୀ କିଛି ଭାବନି।
ହ୍ୟାଲୋ ଅଜିତ, ଏ ସନ୍ତୋଷ ଧୋକେବାଜ ମୋ ବିରୁଦ୍ଧରେ ଯିବ। ଏବେ ତାର ଆମକୁ କିଛି ଆବଶ୍ୟକତା ନାହିଁ। ତା ଖାତାକୁ ସବୁଦିନ ପାଇଁ ବନ୍ଦ କରିଦେ। କଥା ମୁଣ୍ଡରେ ବସିଲା ତ?
ବିଜୁ।
ହଁ।
ଏ ରେକର୍ଡିଂକୁ ସେ ଟୋକାକୁ ପଠେଇଦେ। ଆମ ଉପରୁ ଆଙ୍ଗୁଳି ଉଠେଇବା ପୂର୍ବରୁ କମ୍ ସେ କମ୍ ସେ ଦୁଇଥର ଭାବିବ।
ଅଜିତ, ଘଟଣାଟା ବିଗିଡ଼ିଯିବ, ଏବେ ଯିବାକୁ ଦେ ତାକୁ। କାହିଁକି ନିଆଁ ସହିତ ଖେଳୁଛୁ?
ଏ ବିଜୁ।
ହଁ।
ସେଦିନ ସେ ଜୁଏଲାରୀ ଦୋକାନ ପାଖରେ ଯାହାକୁ ଆମେ ଟଙ୍କା ଦେଲେ ତା ଫଟୋ ଅଛି ନା?
ଅଛି ନା।
ସେଇଟା ବି ପଠେଇଦେ।
ଏ ବିଜୁ।
ରାଧିକା, ତମେ ଘଟଣାର ସିରିୟସନେସ୍ ବୁଝିପାରୁଛ ନା? ହୁଁ, ଏ କାମ ପାଇଁ ତମକୁ ଆରେଷ୍ଟ କରିପାରେ, ଜାଣିଛ ନା ତମେ?
ସାର୍, ଯଦି ଆପଣ ଏଇ ଏଭିଡେନ୍ସ ସହିତ ସେ କ୍ରିମିନାଲମାନଙ୍କୁ ସବୁଦିନ ପାଇଁ ଜେଲରେ ରଖିବେ, ତାହେଲେ ଠିକ୍ ଅଛି, ମୁଁ ସରେଣ୍ଡର କରିବାକୁ ରାଜି ଅଛି ଆପଣଙ୍କ ପାଖରେ। ସାର୍, ଆପଣ ତ ଜାଣିଛନ୍ତି ସେ ଟ୍ୟାକ୍ସି ଡ୍ରାଇଭର ସନ୍ତୋଷ ହତ୍ୟାକାଣ୍ଡ ପାଇଁ ପୋଲିସ କେବେଠାରୁ ସୁରାଗ ଖୋଜୁଛି। ପ୍ୟାଲେସ୍ ଜୁଏଲାରୀର ଓନର ଜଜ୍ ସୁପାରି ଦେଇକି ତାକୁ ମର୍ଡର କରେଇଛି।
ତମେ ବୁଝ ରାଧିକା, ମୁଁ କ'ଣ କହୁଛି ତମକୁ।
ସାର୍, ଯେଉଁମାନେ ମୋ ପ୍ରାଇଭେସିକୁ ନଷ୍ଟ କରିଦେଲେ ସେମାନଙ୍କୁ ମୁଁ ଏତେ ସହଜରେ କ୍ଷମା କରିଦେବି, ଏତେ ଭଲ ପିଲା ମୁଁ ନୁହଁ। ସେ ଆଗକୁ ଯେମିତି କାହା ସହିତ ଏମିତି ନ କରନ୍ତୁ, ସେଥିପାଇଁ ମୁଁ କୋଉ ପର୍ଯ୍ୟନ୍ତ ବି ଯାଇପାରିବି।
ସାର୍। ସେ ଯେତେ ଜଣ ଝିଅକୁ ମେସେଜ ପଠେଇଛି, ଭିଡ଼ିଓ ବି ପଠେଇଛି।
ଲାପଟପକୁ ସରେଣ୍ଡର କରିଦିଅ, ଆଉ ତମେ ବାହାରେ ଥାଅ। ମୁଁ ଦେଖିକି କହୁଛି କ'ଣ କରିବାକୁ ହବ।
ଓକେ।
ହୁଁ।
ହୁଁ।
ଅଜିତ, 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 ତତେ ଜଣାଅଛି ଆମମାନଙ୍କ ବିରୁଦ୍ଧରେ ଏସବୁ କିଏ କରୁଛି? ଏସବୁ ସେଇ କରୁଛି। ଅଜିତ, ତୁ ଚୁପ୍ କାହିଁକି ଅଛୁ? ଆମକୁ ଏଠୁ ଯିବାକୁ ପଡ଼ିବ। ସେ ଝିଅ କିଛି ବି କରିପାରେ। ସେ ଗୋଟେ ପୋକ, ପୋକ। ସେ ଆମକୁ ବର୍ବାଦ କରିଦବ।
ତାହେଲେ ତ ସେ ପୋକକୁ ନ ମାରିକି ଆମକୁ କୁଆଡ଼େ ଯିବା କଥା ନୁହଁ।
ହ୍ୟାଲୋ ଝିଅ।
ହ୍ୟାଲୋ ବାପା, ତମେ କୋଉଠି ପହଞ୍ଚିଲ?
ମୁଁ ଲିଙ୍କ ରୋଡ଼ରେ ଅଛି, ବାସ୍ 15 ମିନିଟ୍ରେ ପହଞ୍ଚିଯିବି। ଯଦି ତତେ ନିଦ ଲାଗୁଛି ତାହେଲେ ତୁ କବାଟ ବନ୍ଦ କରି ଶୋଇପଡ଼ିବୁ। ମୁଁ ଚାବି ନେଇକି ଆସିଛି, ଚିନ୍ତା କରନି, ମୁଁ ଆସିଯିବି।
ଜଲ୍ଦି ସବୁ ଇନଫର୍ମେସନ୍ ପଠେଇ ଦିଅ।
ଅଶରଫ।
ଆଜ୍ଞା ସାର୍।
ସିଟି ଲିମିଟ୍ର ଅଟୋ ଷ୍ଟାଣ୍ଡକୁ ସମସ୍ତେ ଯାଅ, ଆମ ପାଖରେ ଟାଇମ୍ ନାହିଁ।
ଯାହା ଉପରେ ସନ୍ଦେହ ଆସିବ, ଡାଇରେକ୍ଟ ପଚରା ଉଚରା କରିବ।
ଆମେ ତାଙ୍କର ସବୁ ଜାଗାକୁ ଖୋଜି ସାରିଲୁଣି ସାର୍। ତାଙ୍କର କବାଡ଼ିଆ ଦୋକାନ ବି ଖରାବେଳଠାରୁ ବନ୍ଦ ଅଛି। ଶେଷ ଥର କାଳିଆର ଅଟୋରେ ସମସ୍ତଙ୍କୁ ଯିବାର ଦେଖାଯାଉଥିଲା।
ଏ ବାଲାନ ସାର୍ଙ୍କ ସ୍ପଟକୁ କିଏ ଯାଇଛି?
ମନୋଜ ସେଠି ପହଞ୍ଚି ଯାଇଛି ସାର୍। ସେଠି ଦି ପଟରେ କିଛି ଘର ନାହିଁ, ରାସ୍ତାର ଦି ପଟରେ ଖାଲି ବଣ। ଆମର ସେଠି ଯାଞ୍ଚ ଚାଲୁ ରହିଛି ସାର୍।
ହୁଁ, ଓକେ।
ବାଲନ ସାର୍।
ହଁ, ବାଲନ ସାର୍, ଆସନ୍ତୁ ନା।
କିଛି ଜଣାପଡ଼ିଲା?
ସିଟିରେ ସବୁ ଜାଗାରେ ପେଟ୍ରୋଲିଂ ଚାଲିଛି ସାର୍। ଆମେ ତାଙ୍କୁ ଜଲ୍ଦି ଧରିନେବୁ।
ସାର୍, କିଛି କହିବାର ଥିଲା।
କୁହ।
ସାର୍, ରାଧିକାଙ୍କ ମୋବାଇଲ ଯୋଉଠି ସୁଇଚ୍ ଅଫ୍ ହେଇଯାଇଥିଲା, ସେ ଲୋକେସନ୍ ଆଉ ସାର୍ କହିଥିବା ସ୍ପଟ୍ ପାଖାପାଖି ଥିଲା।
ହ୍ୟାଲୋ ମା।
ହ୍ୟାଲୋ ବାପା, କୋଉଠି ପହଞ୍ଚିଲ ତମେ?
ମୁଁ ଲିଙ୍କ ରୋଡରେ ଅଛି, ବାସ୍ 15 ମିନିଟରେ ମୁଁ ଆସିଯିବି।
ଛେ!
ଚାଲ, ନେଇକି ଆସିବା, ଚାଲ।
ହୁଁ। ସାର୍, ଆମକୁ ସେମାନଙ୍କ ଫୋନ୍ର ଲୋକେସନ୍ ସେମ୍ ଟାୱାରରୁ ମିଳୁଛି ସାର୍। ସେମାନେ ତାଙ୍କ ଫୋନ୍ ସେଇଠି ଛାଡ଼ି ଦେଇଛନ୍ତି ବୋଧହୁଏ।
ଅଟୋରେ ଏମାନେ ବେଶୀ ଦୂରକୁ ଯାଇପାରିବେନି।
ଆଜ୍ଞା।
ଜିଲ୍ଲାରୁ ବାହାରକୁ ଯିବା ଅସମ୍ଭବ। ଅଶରଫ, ପେଟ୍ରୋଲିଂ ୟୁନିଟ୍ ସହ କଣ୍ଟିନ୍ୟୁ ଟଚ୍ରେ ରୁହ।
Okay sir.
ଯେମିତି କିଛି ଇନଫର୍ମେସନ୍ ମିଳିବ, ତାକୁ ସାଙ୍ଗେ ସାଙ୍ଗେ ଭେରିଫାଇ କର। ସେମାନଙ୍କର ଫଟୋ ହ୍ୱାଟ୍ସଆପ୍ ଗ୍ରୁପରେ ପଠେଇ ଦେଇଛ ନା?
ଆଜ୍ଞା ସାର୍।
ରାଧିକାର ଲ୍ୟାପଟପ୍ ଏଇଠି ଅଛି, ତାକୁ ଡିଟେଲ୍ସରେ ଚେକ୍ କର।
ଓକେ।
ହେଇପାରେ ଆମକୁ ସେଥିରୁ କିଛି ଇନଫର୍ମେସନ୍ ମିଳିଯାଇପାରେ।
ମୁଁ ବିଜୟକୁ ବି ଏଠିକି ଡାକିଛି।
ବିଜୟ?
ବିଜୟ ରାଧିକାର କମ୍ପାନୀର ଜଣେ ପାର୍ଟନର।
ହଁ, ସେଇଟା ଠିକ୍ ହବ। ଖସି ତ ସେମାନେ ଯାଇଛନ୍ତି, କିନ୍ତୁ ବେଶୀ ଦୂର ନୁହେଁ।
All stations, all mobile, all highway patrol, control answering. ଧ୍ୟାନ ଦିଅନ୍ତୁ, ଯେତେ ଜଣ ବି ଡ୍ୟୁଟିରେ ଅଛନ୍ତି ସେମାନଙ୍କ ମୋବାଇଲକୁ ସନ୍ଦିଗ୍ଧ ବ୍ୟକ୍ତିର ଫଟୋକୁ ହ୍ୱାଟ୍ସଆପରେ ପଠାଯାଇଛି। ଏହି ଚାରି ଜଣଙ୍କୁ ଏକାଠି କାଳିଆ ନାଁର ଅଟୋ ଡ୍ରାଇଭର ସହ ଅଟୋରେ ଦେଖାଯାଇଥିଲା। Vehicle number KL 4004977। ଆଉ ଥରେ ପୁଣି ଦୋହରାଉଛି, KL 4004977। କୋଉ ବି ସନ୍ଦେହଜନକ ଲୋକ ଏଇ ଜିଲ୍ଲାରେ ଦେଖାଗଲେ ତାର ଭଲ କରି ତଲାସି ନିଆଯାଉ। ଯେମିତି କିଛି ଖବର ମିଳିବ, ତୁରନ୍ତ କଣ୍ଟ୍ରୋଲ ରୁମକୁ ଜଣାନ୍ତୁ। ଓଭର।
ନିଶ୍ୱାସ ଚାଲିଛି ନା ନାହିଁ ଦେଖୁଥିଲି ମୁଁ, ନହେଲେ ମୋତେ ପୁଣି ମୁହଁରେ ନିଶ୍ୱାସ ଦେବାକୁ ପଡ଼ିବ ନା।
ଯଦି ଦେବାକୁ ପଡ଼ୁଛି ଦେ ନା।
କୋଉଠି ପହଞ୍ଚିଲେ?
ଜଣା ନାହିଁ କୋଉଠି।
ଏ ଅଜିତ, କ'ଣ ହେଲା?
ସେ ବାପ ଝିଅ ଦି ଜଣଙ୍କୁ ମାରିଦେବାର ଥିଲା।
ଆରେ, ତୁ ଟିକେ ଶାନ୍ତ ରହ।
ତାକୁ ଯଦି ମୁଁ ଏଇଠି ମାରିଦିଏ?
ତୁ ତାକୁ ଏତେ ସହଜ ମରଣ ଦବୁ ବୋଲି ଭାବିଛୁ କି? ମନେ ଅଛି ମୁଁ କ'ଣ କହିଥିଲି? ମୁଁ ତାକୁ ଦେଖିନେବି। ବାସ୍, ମୁଥୁକୁ ଆସିବାକୁ ଦେ। ପୋଲିସ ସବୁ ଜାଗାରେ ଅଛନ୍ତି। ଯେତେ ଜଲ୍ଦି ସମ୍ଭବ ଯେତେ ସୁନା ଆମ ପାଖରେ ଅଛି ତାକୁ ନେଇକି ଯେମିତି ଆମେ ପ୍ଲାନ୍ କରିଥିଲେ, ଆମେ 5 ଜଣ 5ଟା ଅଲଗା ଅଲଗା ଜାଗାକୁ ଚାଲିଯିବା। ବାକି କଥା ଜଜ୍ ବୁଝିବେ। ଆମ ପାଖରେ ଖାଲି ଏହି ରାସ୍ତା ଅଛି। ସେମି, ଏଠିକା କବାଟ ବନ୍ଦ କର। ଏ ଫୋନ୍ରେ ମୁଁ ଖାଲି ତୋ ନୂଆ ନମ୍ବରଟାକୁ ସେଭ୍ କରି ରଖିଛି। ଏଇ ନମ୍ବର ଖାଲି ଆମ ସମସ୍ତଙ୍କୁ ଜଣାଅଛି। ମନେ ରଖିବ, ଯଦି କୌଣସି ନମ୍ବରରୁ ଏ ନମ୍ବରକୁ ଫୋନ୍ ଆସିଲା ତ ଫୋନ୍ ଉଠେଇବନି ଆଉ ସମ୍ଭାଳିକି ଥିବ ନା ଏଥିରୁ କାହାକୁ କଲ୍ କରିବ। ଠିକ୍ ଅଛି?
ମୋ ଫୋନ୍ ତୋ ପାଖରେ ଅଛି?
ନାଇଁ ତ, ମୋ ପାଖରେ ତ ନାହିଁ।
ମୁଁ ଲଗାଉଛି ରହ, ଫୋନ୍ ଗାଡ଼ି ଭିତରେ ଅଛି। ଅଙ୍କଲ, ତାର କିଛି ଖବର ମିଳିଲା?
ଏଇ ହେଉଛନ୍ତି ସେ ବିଜୟ, ଆଉ ସିଏ।
ଓ, ଆପଣ ଆଗରୁ କହିଥିଲେ। ସେ ରାଧିକାର ଲ୍ୟାପଟପ୍ ଆମ ପାଖରେ ଅଛି, ତାକୁ ଚେକ୍ କରିବାକୁ ପଡ଼ିବ। ଚାଲନ୍ତୁ।
ମୁଁ ଏବେ ଆସୁଛି ଅଙ୍କଲ। ହଁ, ଏବେ ତମମାନେ ଯାଅ, ଯେତେ ଜଲ୍ଦି ହେବ ଜିନିଷ ବାହାର କରିନେବ। ହାଇୱେ ଉପରେ ବହୁତ ପୋଲିସ ଅଛନ୍ତି, ଟିକେ ସମ୍ଭାଳିକି ରହିବ। ଲକ୍ଷ ଲକ୍ଷ ଟଙ୍କାର ସୁନା, ଆବଶ୍ୟକ ହେଲେ କିଛି କିଛି ବିକିଦେବ। ଗୋଟେ ଥର ତମମାନେ ଠିକଣାରେ ପହଞ୍ଚିଗଲେ ତୁ ଅଜିତକୁ କହିଦେବୁ ଆଉ ଅଜିତ ମୋତେ କହିବ। ତା ଛଡ଼ା ଆଉ କେହି କାହା ସହିତ କଥା ହେବନି। ଚାଲ ଏବେ ତମମାନେ।
ୟାର କ'ଣ କରିବା?
ୟାକୁ ତ ଖଣ୍ଡ ଖଣ୍ଡ କାଲି ମୁଁ କରିବି। ତା ବାପ କାନ୍ଦି କାନ୍ଦି ନିଜ ହାତରେ ଏକାଠି କରୁଥିବ। ଏବେ ତୁ ଖୁସି ତ? ହଁ, ପୋଲିସ ଏବେ ସେ ଝିଅକୁ ଖୋଜିବାରେ ଲାଗିଯାଇଥିବ। ଏଇଟା ହିଁ ସମୟ, ଆମକୁ ବାହାର ଯିବା ଦରକାର। ଯାଅ ତମମାନେ।
ଠିକ ଅଛି। ଚାଲ ରେ।
ଯାଅ।
ଚାଲ।
ତୁ ଗାଡ଼ିକୁ ଯା।
ହଁ, ଠିକ୍ ଅଛି, ଓକେ। ହଁ, ମୁଁ କରୁଛି।
ଥାଉ, ଦରକାର ନାହିଁ।
ସାର୍, ଟିକେ ପିଇ ନିଅନ୍ତୁ ପ୍ଲିଜ୍। ସାର୍, ଧୈର୍ଯ୍ୟ ଧରନ୍ତୁ। ରାଧିକା ବହୁତ ବ୍ରେଭ୍ ଝିଅ। ଏତେ ବନ୍ଦୋବସ୍ତ ପରେ ବି ସେମାନେ ସହର ଛାଡ଼ିକି ଯାଇପାରିବେନି ସାର୍। ବାସ୍ ଆଉ ଟିକେ ସମୟ ଲାଗିବ, ଟ୍ରଷ୍ଟ ମି। ସାର୍, ଆପଣ ଘରକୁ ଯାଆନ୍ତୁ। ଏଠି ବସିଲେ ଆପଣଙ୍କୁ ଚିନ୍ତା ଲାଗିବ।
ଯଦି ମୁଁ ଏଠି ରହିବି ତାହେଲେ କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ ସାର୍, ମୁଁ ଅପଡେଟ୍ କରୁଛି। ଆପଣ ପ୍ଲିଜ୍ ଘରକୁ ଯାଆନ୍ତୁ ପ୍ଲିଜ୍। ମୁଁ ଛାଡ଼ିଦେବି।
ସାର୍, ମୋତେ ସେ ଲୋକମାନଙ୍କର ଆକ୍ସେସ୍ ମିଳିଯାଇଛି।
ଓକେ, କ'ଣ ଆମକୁ ଆଉ କିଛି ଇନଫର୍ମେସନ୍ ମିଳିପାରିବ?
ମୁଁ ଚେକ୍ କରି କହୁଛି ସାର୍।
ଓକେ।
କ'ଣ ହେଲା ସାର୍?
ଓ, ମୋ ଫୋନ୍।
ମୁଁ କଲ୍ କରୁଛି।
ଅଧଘଣ୍ଟା ପୂର୍ବରୁ ମୋ ଫୋନ୍କୁ କଲ୍ ଆସିଥିଲା।
ଓ।
ଗୋଟେ ଅଜଣା ନମ୍ବରରେ। ମୁଁ ତାକୁ କଲ୍ କରିକି ଦେଖୁଛି।
ସାର୍, ଗୋଟେ ମିନିଟ୍।
ହଁ।
ଗୋଟେ ମିନିଟ୍। ଅଶରଫ।
ଏ ସାର୍।
ଏଇ ଲାଷ୍ଟ ନମ୍ବରକୁ ଟ୍ରେସ୍ କର, ଲୋକେସନ, ଟାୱାର ସବୁ କିଛି।
Okay sir.
Details make it fast.
କାଳେ ଇଏ ସେଇ ଲୋକମାନଙ୍କ ନମ୍ବର ନୁହଁ ତ?
ଜଣା ନାହିଁ ସାର୍, ଦେଖିବା।
ଯଦି ମୋ ଝିଅକୁ ଛାଡ଼ିବା ବଦଳରେ ସେମାନେ ଟଙ୍କା ମାଗିବେ ତ?
ମୋତେ ଲାଗୁନି ସାର୍।
ମୁଥୁ।
ତମ ସ୍ତ୍ରୀ ବମ୍ବେରେ ନାହିଁ।
କ'ଣ?
ଯେମିତି ତମେ ଭାବୁଛ, ତମ ସ୍ତ୍ରୀ ବମ୍ବେରେ ନାହିଁ।
ଏ କଥା ତୁ କେମିତି ଜାଣିଲୁ?
ତମ ସ୍ତ୍ରୀ ତମକୁ ବହୁତ ଭଲ ପାଉଥିଲା ନା?
ତୋ ମୁହଁ ବନ୍ଦ ରଖ ତୁ।
ତାହେଲେ ସେ ତମକୁ ଛାଡ଼ିକି କାହିଁକି ଚାଲିଗଲା? ସେ ତାମିଲନାଡୁରେ ଅଛି।
କ'ଣ?
ଉଠୁମାପେଟ, ପୋଲାଚି ଠାରୁ 30 କିଲୋମିଟର ଦୂରରେ। ତା ଘର ଖ୍ରୀଷ୍ଟିଆନ ଚର୍ଚ୍ଚର ପାଖରେ ଅଛି। ଭରସା ନାହିଁ ନା ମୋ ଉପରେ? ଭାବିଲି ଯେ ମରିବା ପୂର୍ବରୁ ଏକଥା କହିଦେବି ତତେ।
ବୋକା ବନଉଛୁ ମତେ, ଠିକ ନା?
ନାଇଁ।
ତାହେଲେ?
ତୁ ଏତେ ବର୍ଷରୁ ତାକୁ ଖୋଜୁଛୁ, ଯାଇକି ତାକୁ ପଚାର କି ସେ କ'ଣ ପାଇଲା। ନହେଲେ ବିଜୁ ଭଳିଆ ମାଇଚିଆ କହିବେ ଯେ ତୁ କୁଆଡ଼େ ତାକୁ ଖୁସିରେ ରଖିପାରିଲୁନି। ତୋ ପାଖରେ ଜବାବ ନଥିବ।
ଏଇ, ତୋ ମୁଣ୍ଡ ଫଟେଇ ଦେବି, ସବୁ ଭେଜା ତୋର ଏକାଥର ବାହାରକୁ ବାହାରିଯିବ।
ସାର୍, ଯେତେବେଳେ ରାଧିକା ବାଲନ ସାର୍ଙ୍କୁ କଲ୍ କରିଥିଲା, ସେତେବେଳେ ଏଇ ନମ୍ବର ବି ଏଇ ଟାୱାର ଲୋକେସନରେ ଥିଲା। ସାର୍, ଏ ନମ୍ବର ଏବେ ବି ଆକ୍ଟିଭେଟ୍ ଅଛି।
ରହିଗଲୁ କାହିଁକି ତୁ?
ଏତେ ସହଜରେ ମାରିବିନି ତତେ ମୁଁ, ତତେ ଯନ୍ତ୍ରଣା ଦେଇ ମାରିବି।
ଯଦି ମୁଁ ମରିବି ଗଲି, ତମମାନେ ବଞ୍ଚି ପାରିବନି। ତମେମାନେ କୁଆଡ଼େ ବି ଯାଅ, ପୋଲିସ ତମକୁ ନିଶ୍ଚୟ ଧରିବ। ଏଇ ଜାଲରୁ ମୁଁ ହିଁ କେବଳ ତମମାନଙ୍କୁ ବଞ୍ଚେଇ ପାରିବି। ମୋ ଲ୍ୟାପଟପ୍ରେ ସେଇଟାକୁ ଡିଆକ୍ଟିଭେଟ୍ କରିବାକୁ ପଡ଼ିବ।
ମୁଁ ତତେ ବିଶ୍ୱାସ କରିବି ନା?
ତୋ ସ୍ତ୍ରୀ ଏବେ କୋଉଠି ଅଛି ଆଉ କ'ଣ କରୁଛି ସେଟା ମୁଁ ଭଲ ଭାବରେ ଜାଣିଛି। ତତେ ବିଶ୍ୱାସ କରିବାକୁ ପଡ଼ିବ।
ହଁ ଅଶରଫ, ପହଞ୍ଚିଗଲ?
Yes sir.
ତମେ ମାର୍କେଟ ସାଇଡ୍ର ରୋଡରେ ଠିଆ ହେଇଥାଅ, ଆଉ ଏଠି ମୁଁ ମସଜିଦ୍ ପାଖର ରୋଡରେ ଠିଆ ହେଇଛି। ବାସ୍, ଏଠି ଦୁଇଟା ଏକ୍ଜିଟ୍ ଅଛି, ଆର ପଟେ ଗୋଟେ ନାଳ ଅଛି। ଇଏ ଦୁଇଟା ଏକ୍ଜିଟ୍କୁ ବ୍ଲକ୍ କରିଛନ୍ତି। ଅଶରଫ, ତମେ ଧୀରେ ଧୀରେ ଆର ପଟକୁ ମୁଭ୍ କର।
Yes sir.
ତମମାନେ ଏଇଠି ରୁହ। ସାର୍, ଯାହା ବି ହେଇଯାଉ, ଜିପ୍ରୁ ଓହ୍ଲେଇବେନି ପ୍ଲିଜ୍।
ହଁ, ଠିକ୍ ଅଛି।
ଚଲ ଚଲ।
ସାର୍।
ଗୋଟେ ମିନିଟ୍। ରାଜନ, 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 ତମେ ରାଜନକୁ ସମ୍ଭାଳ।
ଆରେ ଭାଇ, ଏ ତୁ ସେପଟେ ଯା। ଚାଲ ଦୌଡ଼।
ଏବେ ଆମେ ଅପେକ୍ଷା କରିବା। ଏବେ ହସିନେ, ପରେ ତୋ ଚିତ୍କାର ହିଁ ଶୁଣାଯିବ।
ଭାଉଜଙ୍କୁ ଭେଟିଲେ ମୋର ନମସ୍କାର ଜଣେଇଦେବ। ଯାହା ବି ପଚାରିବାର ଅଛି ପଚାରିଦିଅ, ନହେଲେ ମରିଲା ପରେ କିଛି ବି ଜାଣିପାରିବନି।
ମୁଥୁ, ତୁ ଭୁଲ ଲୋକ ସହ ପଙ୍ଗା ନେଇଛୁ। ତତେ କ'ଣ ଲାଗିଲା? ତତେ ଗୋଟିଏ କଥା କହୁଛି ଯୋଉଟା ଆଜି ଯାଏ ମୁଁ କାହାକୁ ବି କହିନାହିଁ। ମୁଁ ମୋ ନିଜ ସ୍ତ୍ରୀକୁ ନିଜ ହାତରେ ମାରି ଦେଇଛି। ଆଉ ଏବେ ତୁ ମଲା ପରେ ଏ ବିଷୟରେ କେହି ବି ଜାଣିପାରିବେନି।
ତାହେଲେ ତୁ ତ ବହୁତ ବଡ଼ ବଡ଼ କଥା କହୁଥିଲୁ, ଶୁଣିବାକୁ ଭାରି ମଜା ଲାଗୁଥିଲା। ହେଲେ ଏବେ ତୋ ଡରକୁ ଦେଖି ମତେ ତ ଭାରି ମଜା ଲାଗୁଛି। ଓ, ଚିତ୍କାର କରୁଛୁ? ମୁଁ ବି ଦେଖିବି ତୋତେ ବଞ୍ଚେଇବାକୁ କିଏ ଆସୁଛି।
ଯଦି ମୁହଁ ନ ଖୋଲିବୁ, ଜିଭ ବାହାରକୁ ବାହାର କରିଦେବି।
ଏବେ ଯାଏଁ ତ ସେ ମରିସାରିବଣି।
କହ, କୋଉଠି ସେ?
ମାରିବା ବାଲା ବିଷୟରେ ଜାଣି କିଛି ଲାଭ ନାହିଁ ତୋର।
ମତେ ମୋ ଝିଅକୁ ଦେଇଦିଅ। ମୋ ପାଖରେ ଯାହା ଅଛି ମୁଁ ତୁମକୁ ସବୁ ଦେଇଦେବି।
ବାଲନ ସାର୍, ପ୍ଲିଜ।
ତୋର ସବୁ କେସ୍ ଆଜି ପରଠାରୁ ମୁଁ ହିଁ ଲଢ଼ିବି। ମତେ ବିଶ୍ୱାସ କର। ତତେ ବଞ୍ଚେଇବା ପାଇଁ ଯେକୌଣସି କୋର୍ଟକୁ ମୁଁ ଯାଇପାରିବି। ମୋର ଗୋଟିଏ ବୋଲି ଝିଅ, ତାକୁ ତମେ ମାନେ କ୍ଷମା କରିଦିଅ।
ମୋ ବନ୍ଦ କର।
ସାର୍, ଯଦି ଏବେ ଯିବ ତାହେଲେ କୁକୁର ତା ବଡିକୁ ଖାଇବା ପୂର୍ବରୁ ତମେ ପହଞ୍ଚିଯିବ।
ପାଟି ବନ୍ଦ କର।
ସାର୍, ରାତିର ରାଣୀ, ରାତିର ରାଣୀ ମରିଗଲା ସାର୍। ରାତିର ରାଣୀ ମରିଗଲା ସାର୍।
କ'ଣ କହିଲୁ? ରାତିର ରାଣୀ?
କେମିତି ଲାଗିଲା ରାତିର ରାଣୀ? ଏବେ ହବ ତାର ରାତି।
Hello Bijay.
Hello uncle.
ପୁଅ, ରାଧିକା ତା ଫୋନରେ ଗୋଟେ ନମ୍ବର ରାତିର ରାଣୀ ନାଁରେ ସେଭ୍ କରିଥିଲା। ଦେଖିଲା ଟିକେ ସେ ନମ୍ବରଟା ଲାଗୁଛି କି ନାହିଁ।
ଓକେ।
ଏଇ ନମ୍ବର ବ୍ୟବହାର ଇଏ ତା ଇୟରଫୋନକୁ ମନିଟର କରିବା ପାଇଁ କରୁଥିଲା ତା ଲାପଟପ୍ ଦ୍ୱାରା। ତା ଦ୍ୱାରା କିଛି ତଥ୍ୟ ମିଳିଛି କି ନାହିଁ ଟିକେ ଦେଖ ପୁଅ।
ଠିକ ଅଛି, ମୁଁ ଚେକ୍ କରି କହୁଛି।
ଇୟରଫୋନ୍?
ହଁ।
ସତରେ ୟାକୁ କିଣିବାର ଅଛି କିରେ?
ହଁ।
ଏଇ ଏ, ତୁ ଚୁପ୍ ରହନା। ଏତେ ଦିନ ପରେ ଗୋଟେ ବ୍ଲୁଟୁଥ୍ କିଣିବା ପାଇଁ ରାଜି ହେଲା ଇଏ। ଏବେ କିଣିବାକୁ ଦେ ନା, ଛାଡ଼ ନା।
ହ୍ୟାଲୋ।
ହ୍ୟାଲୋ, ଫାର୍ଷ୍ଟ କୋରିୟର ଅଛି?
ହଁ, କୁହନ୍ତୁ।
ହଁ, ମୋ ଫ୍ରେଣ୍ଡ ଗୋଟେ ବ୍ଲୁଟୁଥ୍ ଅର୍ଡର କରିଥିଲା। ଆଜି ଡେଲିଭରି ହବ ବୋଲି ମେସେଜ ଆସିଥିଲା, ହେଲେ ସେ ଘରେ ନାହିଁ ତ ସେ ମତେ ଅଫିସରେ କଲେକ୍ଟ କରିବାକୁ କହିଦେଲା।
ଓକେ ମ୍ୟାଡ଼ାମ, ଆପଣଙ୍କୁ ଗୋଟେ OTP ଆସିଥିବ।
ହଁ।
ଅର୍ଡର ଆଇଡି ସହିତ ତାକୁ ବି ମେସେଜ କରିଦିଅନ୍ତୁ।
ଓକେ, ଗୋଟେ ସେକେଣ୍ଡ। ହଁ, ଅର୍ଡର ଆଇଡି ନୋଟ୍ କରନ୍ତୁ, G5GHY6।
ଆରେ, ଇଏ କେମିତିକା ଜିନିଷ?
କିଛି ନାହିଁ, ମୁଁ ମୋ ସାଙ୍ଗକୁ ଦେବି ବୋଲି କିଣିଥିଲି।
ଆରେ, କୋଉ ସାଙ୍ଗ?
ହାବିଟ୍ସ। ଯଦି କାହାର ଅଭ୍ୟାସ ଥିବ ତ ତାହେଲେ ତାକୁ ଭଲ ଭାବରେ ଧ୍ୟାନ ଦେଲେ ତାର ରହସ୍ୟର କବାଟ ନିଶ୍ଚୟ ଖୋଲିବ। ସେ ଇୟରଫୋନ୍ ଏମିତି ନେଇକି ବୁଲେ ଯେମିତି ତାର ଶରୀରର କୋଉ ଗୋଟେ ଅଙ୍ଗ। ଏଇଟା ହିଁ ଆମର ଖୋଲା କବାଟ।
ଏ ବ୍ଲୁଟୁଥ୍ ଇୟରଫୋନ୍ ସହିତ ତୁ କ'ଣ କରିବୁ?
ସେ ଇୟରଫୋନ୍ ସହିତ ଯୁଆଡ଼େ ବି ଯିବ, ସେ ଯାହା ବି ଶୁଣିବ, ସେ ସବୁ କିଛି ମୁଁ ଶୁଣିପାରିବି। ଯଦି ସେ ଫୋନ୍ ୟୁଜ୍ ନ କରିବ, ତାପରେ ବି ମୁଁ ତାର ଲାଇଭ୍ ମନିଟର କରିପାରିବି।
ସେଇଟା କେମିତି?
ରାତିର ରାଣୀ ମନେ ଅଛି? ତାରି ସାହାଯ୍ୟରେ।
ଭାଇ, ଇୟରଫୋନ୍ ଅର୍ଡର କରିଥିଲ ନା, ସେଗୁଡ଼ା। ଏବେ ନା ଫୁଲ୍ ମସ୍ତି କର।
ଆଜି ତ ତୋ ଭାଗ୍ୟ ବହୁତ ସାଥ ଦେଇଛି। ଯୋଉ ଟ୍ରେନ୍ 3:30ରେ ଆସିବାର ଥିଲା, ସେଇଟା ଆଜି ଲେଟ୍ରେ ଅଛି। 15 ମିନିଟ୍ ଆହୁରି ତୋତେ ଜୀବଦାନ ଦେଇଥିବାରୁ ଇଣ୍ଡିଆନ୍ ରେଲୱେକୁ ତୁ ବହୁତ ଧନ୍ୟବାଦ ଦେବା ଦରକାର।
ସାର୍, ଏଇ ନମ୍ବରର ଟାୱାର ଲୋକେସନ ମିଳିଗଲା। ଆମର ଗୋଟେ ପେଟ୍ରୋଲ ଟିମ୍ ବାହାରି ସାରିଲାଣି।
ହଁ ବିଜୟ।
ସାର୍, ସେ ଇୟରଫୋନ୍ର ରେକର୍ଡ଼ିଂଟା ମୁଁ ଆପଣଙ୍କୁ ଫରୱାର୍ଡ଼ କରୁଛି, ଆପଣ ଟିକେ ଶୁଣି ନିଅନ୍ତୁ।
ଓକେ, ଶୁଣୁଛି। ସେ ଇୟରଫୋନ୍ରୁ କିଛି ଅଡ଼ିଓ ମିଳିଛି ସାର୍।
ଏବେ ହସିନେ, ପରେ ତୋ ଚିତ୍କାର ହିଁ ଶୁଣାଯିବ।
ଭାଉଜଙ୍କୁ ଭେଟିଲେ ମୋର ନମସ୍କାର ଜଣେଇଦେବ। ଯାହା ବି ପଚାରିବାର ଅଛି ପଚାରିଦିଅ, ନହେଲେ ମରିଲା ପରେ କିଛି ବି ଜାଣିପାରିବନି।
ସେ ବଞ୍ଚିଛି।
ଆଜି ତ ତୋ ଭାଗ୍ୟ ବହୁତ ସାଥ ଦେଇଛି। ଯୋଉ ଟ୍ରେନ୍ 3:30ରେ ଆସିବାର ଥିଲା, ସେଇଟା ଆଜି ଲେଟ୍ରେ ଅଛି।
3:30 ବେଳେ କୋଉ ଟ୍ରେନ୍ ଅଛି?
ଦେଇଥିବାରୁ ଇଣ୍ଡିଆନ୍ ରେଲୱେକୁ ତୁ ବହୁତ ଧନ୍ୟବାଦ ଦେବା ଦରକାର। ପୋଲିସ ଆସିଗଲା, ଚାଲ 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 ଚାଲ, ପଳେଇ ଚାଲ।
ଏତେ ଲେଟ୍ କାହିଁକି କଲା ଆସିବା ପାଇଁ? ସେ ପାଗଳ ଲୋକମାନେ ଯଦି ମୋତେ ମାରି ଦେଇଥାନ୍ତେ ତାହେଲେ? ହସୁଛ କ'ଣ? ତମେ ହସୁଛ କାହିଁକି?
ମୁଁ ଜାଣିଥିଲି ତୋର କିଛି ବି ହବନି।
କେମିତି?
କୁହନ୍ତି ଭଗବାନ ଶୈତାନକୁ ମାରିବାକୁ ଦିଅନ୍ତିନି।
ଆରେ ଶୁଣ, ଭାଉଜଙ୍କ ବିଷୟରେ ମୁଁ ମିଛ ଟିକେ କ'ଣ କହିଦେଲି ତ ତମେ ତ ନିଜର ଲୁଚେଇଥିବା ରାଜ କହିଦେଲ। ଏବେ ଆମେ ପରସ୍ପରକୁ ଏତେ ଭଲ ଭାବରେ ଜାଣିଗଲେଣି, ତାହେଲେ ଭାବୁଥିଲି ଯେ ତମର ରାଜ ନିଜ ହୃଦୟରେ ରଖିବି ନା ସମସ୍ତଙ୍କୁ କହିଦେବି।
କିଏ ରେ ତୁ? 2-3 ଦିନ ହେଲାଣି ବହୁତ ହଇରାଣ କରୁଛୁ, ତତେ କ'ଣ ଦରକାର? ଏବେ ତୁ ମତେ ପୁଣି ଥରେ କଲ୍ କରିବୁ ନା? ତତେ ତ ମୁଁ ଫୋନ୍ ରଖ ବେ, ତୁ ଫୋନ୍ ରଖ।
କ'ଣ ହେଲା?
ଗୋଟେ ଅନନୋନ୍ ନମ୍ବରରୁ 2-3 ଦିନରୁ କିଏ ଗୋଟେ କଲ୍ ଆଉ ମେସେଜ କରିକି ବହୁତ ହଇରାଣ କରୁଛି। ନମ୍ବର ବ୍ଲକ୍ କଲେ ସେ ଅଲଗା ନମ୍ବରରୁ କଲ୍ କରୁଛି, ଫେସବୁକ୍ରେ ବି ମେସେଜ କରୁଛି।
ପୋଲିସରେ ତା ନାଁରେ କମ୍ପ୍ଲେନ୍ କରିଦିଅ।
କେତେ ଏ ଟେନସନ୍ ନେବ ମ୍ୟାଡମ୍?
ଚିନ୍ତା କରନି, ପୋଲିସରେ ମୋର ଚିହ୍ନା ଅଛନ୍ତି। ନମ୍ବରଟା ପଠେଇଲ, ପଠାଅ। ମିଳିଗଲା। ଟେନସନ୍ ନିଅନି, ସବୁ ଠିକ୍ ହେଇଯିବ।
Thank you.
ହୁଁ।